ଆଜି ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ବସିଛନ୍ତି ମାଙ୍କର କୃପାଭିକ୍ଷା କରିବା ଏବଂ ପ୍ରଭୁ ଏବଂ ମାଙ୍କର ପ୍ରଦତ୍ତ କିଛି ବାଣୀ ଆଲୋଚନା କରିବା। ଆଲୋଚନାର ଆଜି ହେଉଛି ଏପିସୋଡ ନମ୍ବର 164, 164ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସାଧନାର ପଥର ଆଜି ହେଉଛି ଗୋଲ୍ଡେନ ଜୁବଲି, ଅର୍ଥାତ୍ ସାଧନାର ପଥେ ପଥେ ଆଜି ହେଉଛି 50ତମ ଅଧ୍ୟାୟ। ଆଲୋଚନା ଆମେ ଯାହା କରିବାକୁ ଯାଉଛନ୍ତି, ଗୋଟେ ସୁନ୍ଦର ବାଣୀ, ବିଶ୍ୱ ହିତ ପାଇଁ ଭାରତକୁ ହିଁ ସୁରକ୍ଷିତ ରଖିବାକୁ ହେବ। ତେଣୁ ସୁନ୍ଦର ଆଲୋଚନା। ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଏଇ ସାଧନାର ପଥର ଆଜି ହେଉଛି ସିଲଭର, ଆଜି ହେଉଛି ଗୋଲ୍ଡେନ ଜୁବଲି, 50ତମ ଅଧ୍ୟାୟ। ସମୁଦାୟ 164ତମ ଅଧ୍ୟାୟର ସାଧନାର ପଥ 50ତମ ଅଧ୍ୟାୟ ଭିତରେ ଆମେ ଆଲୋଚନା କରୁଛନ୍ତି, ବିଶ୍ୱ ହିତ ପାଇଁ ଭାରତକୁ ସୁରକ୍ଷିତ ରଖିବାକୁ ହେବ। ତାର ଇଂରାଜୀ ମେସେଜଟା ହେଉଛି ଏଇଭଳିଆ, ଭାରି ସୁନ୍ଦର ମେସେଜଟି ଇଂରାଜୀରେ ମଧ୍ୟ ଦେଇଛନ୍ତି। ତାର ଇଂରାଜୀ ମେସେଜଟା, "India must be saved. India must be saved for the good of the world. India must be saved for the good of the world, since India alone can lead the world to peace and a new world order." ତେଣୁ ଭାରତ ଉପରେ ଅନେକ କିଛି ନିର୍ଭର କରୁଛି, ଅଲମୋଷ୍ଟ ସମ୍ପୂର୍ଣ୍ଣ କିଛି ନିର୍ଭର କରୁଛି, ଯାହାର ଝଲକ ବର୍ତ୍ତମାନ ଆପଣମାନେ ପାଇବାକୁ ଚେଷ୍ଟା କଲେଣି, ପାଇଲେଣି ମଧ୍ୟ। ଏଇ ଯୋଉ ଦିବ୍ୟ ଝଲକ ଆପଣ ପାଉଛନ୍ତି ବର୍ତ୍ତମାନ ଭାରତର କରୋନା ଟାଇମରେ, ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି, ଦେଖୁଛନ୍ତି ମଧ୍ୟ ଆଖିରେ କେମିତି ସାରା ପୃଥିବୀ ବର୍ତ୍ତମାନ ଅପେକ୍ଷା କରି ରହିଛି। ଭାରତ କରୋନା ଭ୍ୟାକ୍ସିନ ନିଜର ହେଲ୍ପ ଏସବୁ ଜିନିଷ ଦେଲେ ହିଁ ସାରା ପୃଥିବୀର କିଛି ନା କିଛି ପରିବର୍ତ୍ତନ ହେବ। ତେଣୁ ଏଇଭଳି ଅବସ୍ଥା ଭିତରେ ବା ଯୋଉ ସୁନ୍ଦର ମେସେଜଟି ଆମେ ପଢିଲେ, "India must be saved for the good of the world", ବିଶ୍ୱ ହିତ ପାଇଁ ଭାରତକୁ ନିରାପଦ ରଖିବାକୁ ପଡିବ, ସୁରକ୍ଷିତ ରଖିବାକୁ ହେବ, କାରଣ India alone can lead the world. ଏକମାତ୍ର ଭାରତ, କେବଳ ଭାରତ ହିଁ ପୃଥିବୀକୁ ଲିଡ୍ କରିପାରିବ। କୁଆଡ଼କୁ? To peace and a new world order, ଶାନ୍ତି ଆଡ଼କୁ ଏବଂ ଗୋଟିଏ ନୂତନ ବିଶ୍ୱ, ନ୍ୟୁ ୱାର୍ଲଡ ଅର୍ଡର, ନୂଆ ନ୍ୟୁ ଅର୍ଡର ଆଡ଼କୁ ପୃଥିବୀକୁ ଲିଡ୍ କରିକି ନେଇପାରିବ। ଆମେ ଗୋଟେ ଦୁଇଟି ମେସେଜ ଆମେ ପଢିବା, ମାଙ୍କର ମେସେଜ ପଢିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଗୋଟେ ସୁନ୍ଦର ମେସେଜ, ବେଶୀ ତ ନୁହେଁ, ଅଳ୍ପ କିଛି ପଢିବା। ଶ୍ରୀ ଅରବିନ୍ଦ ମାଙ୍କର ମେସେଜ ଭାରି ବଢିଆ ଜିନିଷ କହୁଛନ୍ତି। ଦୁଇଟି ମେସେଜ ଆମେ ମୁଖ୍ୟତଃ ଆମେ ଦୁଇଟି ମେସେଜ, ମାଙ୍କର ମେସେଜ ଆମେ ପଢିବାକୁ ପ୍ରଚେଷ୍ଟା କରିବା। ପ୍ରଥମ ମେସେଜଟା ହଉଛି, ଭାରତ ପୃଥିବୀର ଆଧ୍ୟାତ୍ମିକ ତଥା ପଥ ପ୍ରଦର୍ଶକ ହେବ। ମାଙ୍କ ମେସେଜ, ଭାରତ ପୃଥିବୀର ଆଧ୍ୟାତ୍ମିକ ପଥ ପ୍ରଦର୍ଶକ ହେବ। ନିଜ ଭିତରେ ତାର ଏହି ସାମର୍ଥ୍ୟ ରହିଛି। ନିଜ ବାହାରେ ତାକୁ ଯଥାର୍ଥରେ ପୃଥିବୀର ଆଧ୍ୟାତ୍ମିକ ପଥ ପ୍ରଦର୍ଶନ ହେବାକୁ ବର୍ତ୍ତମାନ ପରିସ୍ଥିତିରେ ତା ପାଇଁ ଅନେକ କିଛି କରିବାକୁ ହେବ। ଆଗକୁ ହବ, କିନ୍ତୁ ବର୍ତ୍ତମାନ ଅନେକ ଲାକୁନା ଅଛି, ତାକୁ ଫୁଲଫିଲ କରିବାକୁ ପଡିବ ଏବଂ ତାକୁ ପରିପୂର୍ଣ୍ଣ କରି ସାରିଲା ପରେ ହିଁ ସେ ଭାରତର ଦିବ୍ୟ ଗୁରୁ ହେବ। ଭାରତ, ଆଉ ଥରେ ପଢିବାକୁ ଚାହୁଁଛି, ଭାରତ ପୃଥିବୀର ଆଧ୍ୟାତ୍ମିକ ପଥ ପ୍ରଦର୍ଶକ ହେବ। ନିଜ ଭିତରେ ତାର ସାମର୍ଥ୍ୟ ରହିଛି, କିନ୍ତୁ ବାହାରେ ତାକୁ ଯଥାର୍ଥରେ ପୃଥିବୀର ଆଧ୍ୟାତ୍ମିକ ପଥ ପ୍ରଦର୍ଶକ ହେବାକୁ ବର୍ତ୍ତମାନ ସ୍ଥିତିରେ ତା ପାଇଁ ଅନେକ କିଛି କରିବାକୁ ଅଛି। କାରଣ ସେ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ତାକୁ ହୁଏତ କେହି ବିଶ୍ୱାସ କରିବେନି ବା ସେ ଆସିନି, କିନ୍ତୁ ତା ଭିତରେ କାପାବିଲିଟି, ଏଫିସିଏନ୍ସି ଲୁଚିକି ରହିଛି। ତାକୁ ଅନେକ କିଛି କରିବାକୁ ପଡିବ, ଆଗକୁ ଯିବାକୁ ପଡିବ। ଆଉ ଗୋଟିଏ ମେସେଜ ଆମେ ପଢିବା, ସତ୍ୟ ପୃଥିବୀକୁ ଶାସନ କରିବାର ସମୟ ନିକଟ ହୋଇ ଆସିଛି। ମାଙ୍କ ମେସେଜ, ସତ୍ୟ ପୃଥିବୀକୁ ଶାସନ କରିବାର ସମୟ ନିକଟ ହେଇ ଆସିଛି। ଏହାର ଆଗମନୀକୁ ତ୍ୱରାନ୍ୱିତ କରିବା ନିମନ୍ତେ ତୁମେ କାର୍ଯ୍ୟ କରିବ କି? World is preparing for a big change, will you help? ତେଣୁ ଯଦି ଆମେ ସହାୟତା କରିବା, ଆମର ସହାୟତା ଯଦି ହବ, ଗୁଣ୍ଡୁଚି ମୂଷା ପରି ହଉ, ତେଣୁ କଣ ହବ ନା ଧୀରେ ଧୀରେ ଭାରତର ଆଗକୁ ବଢିବା ଆରମ୍ଭ କରିବ ଏବଂ ସେ ପୃଥିବୀର ଗୁରୁ ହେବା ପାଇଁ ମଧ୍ୟ ଯିବ। ତାପରେ କହୁଛନ୍ତି, ଆଉ ଗୋଟେ ସୁନ୍ଦର ମେସେଜ ଆସିଛି, ଗୋଟିଏ ଦିନ ଆସିବ ଯେତେବେଳେ କି ପୃଥିବୀର ସମସ୍ତ ସମ୍ପଦ ପରିଶେଷରେ ଅଦିବ୍ୟ ଶକ୍ତିର ଦାସତ୍ୱରୁ ମୁକ୍ତି ହେବ ଏବଂ ନିଜକୁ ପୃଥିବୀର ପୃଷ୍ଠରେ ଭଗବତ କାର୍ଯ୍ୟରେ ସେବା ନିମିତ୍ତ ସମ୍ପୂର୍ଣ୍ଣ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ସର୍ଗ କରିବ। ଇଏ ହେଉଛି ଅନ୍ ମ୍ୟାଟର, ଅନ୍ ଏଇ ଯୋଉ ଅର୍ଥ ଉପରେ କହୁଛନ୍ତି। ନିଶ୍ଚିତ ଭାବରେ ସେ ଅଦିବ୍ୟ ଶକ୍ତି କବଳରୁ ମୁକ୍ତି ପାଇବ ଏବଂ ଭଗବାନଙ୍କ କାମରେ ଆସି ଲାଗିବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ମାଙ୍କର ମେସେଜ ପଢି ସାରିଲା ପରେ ଆମେ ଶ୍ରୀ ଅରବିନ୍ଦଙ୍କର ମେସେଜ କିଛି ପଢିବାକୁ ଯିବା। ଅଫକୋର୍ସ ଏ ମେସେଜ ଯୋଉ ଆମେ ଯୋଉ ଆଲୋଚନା କରିଛନ୍ତି ଇଂରାଜୀରେ On India, India and West, ଏଇଥିରେ ଆମେ କିଛିଟା ଆଲୋଚନା କରିଛନ୍ତି। ଆପଣମାନେ ସେ ଇଂରାଜୀ ଏପିସୋଡ ଗୁଡ଼ା ମଧ୍ୟ ମୁଁ ଭାବୁଛି ଶୁଣିଥିବେ ବୋଲିକିରି ମୋର ଅନୁମାନ ମନେ ହଉଛି। ଯଦି ବି ନ ହଉଛି, ତା ଦେହରେ ଫ୍ୟୁ ଲାଇନ୍ସ ଆମେ ବର୍ତ୍ତମାନ କୋଟ୍ କରିବାକୁ କେବଳ ଚେଷ୍ଟା କରିବା। ମାତୃଭବନର ବି ଆଲୋଚନା କରାଯାଇଛି, ସେଥିରୁ କିଛି ଏଇ ଇଷ୍ଟ ୱେଷ୍ଟ ଉପରେ କିଛି ଆଲୋଚନା କରାଯାଇଛି। 7 ତାରିଖ, ଏପ୍ରିଲ 7ରେ ଅନଲାଇନରେ ନିଶ୍ଚିତ ଆସିଯିବା କଥା। ଇଣ୍ଡିଆ ଦ ଚୁଜନ୍ ଲ୍ୟାଣ୍ଡ କହୁଛନ୍ତି କ'ଣ? ଇଣ୍ଡିଆ ଦ ଚୁଜନ୍ ଲ୍ୟାଣ୍ଡ, ଶ୍ରୀ ଅରବିନ୍ଦଙ୍କର message, chosen land that truth is preserved. ଏମିତି ଏକ ସେ ବଛା ହେଇଥିବା ଦେଶ ଯେଉଁଥିରେ କି ସତ୍ୟ କ'ଣ ହେଇଛି ନା ପ୍ରିଜର୍ଭ ହେଇକି ରହିଛି। India alone can build the future of the mankind. Shri Aurobindo କହୁଛନ୍ତି ଇଣ୍ଡିଆ ଆଲୋନ୍, ଆଉ କାହାର ସହାୟତା ନେବା ଦରକାର ନାହିଁ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମନେ କରନ୍ତୁ ବର୍ତ୍ତମାନ ଯୋଉ ମାନେ ଯେମିତି ସାପକୁ ଅଣ୍ଟିରେ ପୂରେଇ ରଖିଲେ ଚୋଟ ମାରିବା କଥା, ସେମିତି ଚାଇନାକୁ ଅଣ୍ଟିରେ ପୂରେଇ ରଖି ସାରିଲା ପରେ ବର୍ତ୍ତମାନ ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ବିଷଧର ସର୍ପ ପାଲଟି ଯାଇଛି। ତେଣୁ ବର୍ତ୍ତମାନ ତାକୁ ଜବତ କରିବା ପାଇଁ ସାରା ପୃଥିବୀ ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଛି ଆସି ଭାରତ ଉପରେ, କାରଣ ଭାରତ ହିଁ ଲିଡ୍ କରିବ, ଅନ୍ୟମାନେ କେହି ଆଗକୁ ଆସିବନି। ତାର ଯଥାର୍ଥ କିଛିଟା ଫଳ ମଧ୍ୟ ଆପଣ ଦେଖି ସାରିଲେଣି, ବୁଝି ସାରିଲେଣି ଯେ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଗଲୱାନ ଫଲୱାନ ସବୁ ଯୋଉ ପ୍ରୋବ୍ଲେମ ହେଇଥିଲା, ଧୀରେ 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 ସେ କଣ କରୁଛି ନା ଛାଡିକିରି ପଳେଇ ଯାଉଛି, ଗୋଟିକ ପରେ ଗୋଟେ ଜାଗା ଛାଡି ଦେଇକିରି ପଳେଇ ଯାଉଛି। କାରଣ ବର୍ତ୍ତମାନ ୱାର୍ଲଡ ୟୁନାଇଟ୍ ହଉଛି ମାନେ under the leadership of India. ତେଣୁ ଏଇ ଯୋଉ ଶ୍ରୀ ଅରବିନ୍ଦଙ୍କର ଯୋଉ ମେସେଜ, ମାଙ୍କର ଯୋଉ ମେସେଜ ଯାହା ସେ କହିକିରି ଯାଇଛନ୍ତି, ବର୍ତ୍ତମାନ ଆପାତତଃ ଏସବୁ ଜିନିଷ ପରିପୂର୍ଣ୍ଣ ହେବା ପାଇଁ ଯାଉଛି। ତାପରେ ପୁଣି ସେକେଣ୍ଡ ଜିନିଷ କହୁଛନ୍ତି, the question is what is India going to do? ପ୍ରଶ୍ନ ଆସୁଛି ଭାରତ ବର୍ତ୍ତମାନ କଣ କରିବ ୱିଥ୍ ହର ଇଣ୍ଡିପେଣ୍ଡେନ୍ସ। ସ୍ୱାଧୀନତା ପାଇଛି ନିଶ୍ଚିତ ଭାବରେ, 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଛି, କିନ୍ତୁ ସେ କଣ ବାସ୍ତବ ସ୍ୱାଧୀନତା? ତାହାକୁ କହୁଛନ୍ତି ବଲସେଭିଜିମ୍, ତାପରେ ଗୁଣ୍ଡାରାଜ, ତାପରେ କହୁଛନ୍ତି ଥିଙ୍ଗସ୍ ଲୁକ୍ ଓମିନସ୍। ତେଣୁ ଏଥିରୁ ସେ କେତେବେଳେ ମୁକ୍ତ ପାଇବ? ଏଇ ସବୁ ଯୋଉ ଜିନିଷ ବଲସେଭିଜିମ୍, ଗୁଣ୍ଡାରାଜ, ଏଇ ଯୋଉ ଆରି ଭିତରୁ ପ୍ରକୃତରେ ସେ ସ୍ୱାଧୀନତା ଥର ମୁକ୍ତି କେବେ ପାଇବ ବୋଲିକିରି ପ୍ରଭୁ କଣ କରୁଛନ୍ତି ନା କୋଶ୍ଚିନ୍ ପଚାରୁଛନ୍ତି। ନେକ୍ସଟ କହୁଛନ୍ତି, but by whatever means, ଯେକୌଣସି ଉପାୟ ହଉନା କାହିଁକି, by the division, India and Pakistan କଥା କହୁଛନ୍ତି। ଏମିତି ମେସେଜ ମଧ୍ୟ ଆପଣମାନେ ଶୁଣିଛନ୍ତି, what Pakistan stood for, India will be reunited. ଆପଣମାନେ ମଧ୍ୟ ସେ ସୁନ୍ଦର ସେ ମେସେଜକୁ ଆପଣ ପଢିଛନ୍ତି, ଆମେ ମଧ୍ୟ ଆଲୋଚନା କରିଛନ୍ତି। ଇଂରାଜୀ ଏପିସୋଡ ଗୁଡାକରେ ବଡ ପ୍ରାଞ୍ଜଳ ଭାବରେ ମାନେ ଡିଟେଲ୍ସ ଏସବୁ ଜିନିଷ ଆଲୋଚନା ହେଇଛି। ଆପଣମାନେ ମଧ୍ୟ ତାକୁ ହୁଏତ ଆପଣ ଶୁଣିଥିବେ ନିଶ୍ଚିତ ଭାବରେ, ମୁଁ ଭାବୁଛି ଏ ଆଲୋଚନା ହେଇସାରିଛି। ତେଣୁ ବର୍ତ୍ତମାନ ମଧ୍ୟ ତାରି ଉପରେ ମଧ୍ୟ ଗୋଟେ ଦିଟା ଯୋଉ ଜିନିଷ କହୁଥିଲେ, what Pakistan stood for, India will be reunited. ପାକିସ୍ତାନର ସ୍ଥିତି ବି ମୁଁ କିଛି ଦେଖିପାରୁନି, India will be reunited. କିନ୍ତୁ ଯୋଉ ଜିନିଷ ହଉଛି କଣ, ଏଥିପାଇଁ ଗୋଟେ ଫିଜିକାଲ, ସଫ୍ଟ ଫିଜିକାଲର ଜିନିଷଟାକୁ ମ୍ୟାଟେରିଆଲାଇଜ ହେବା ପାଇଁ ହୁଏତ କିଛି ସମୟ ଲାଗିବା ଆରମ୍ଭ କରୁଛି। ସେଠୁ ତାକୁ ଏହାକୁ ମାନେ ଇଏ ଭିତରେ କହୁଛନ୍ତି, but by whatever means the division, India Pakistan division must and will go. ନିଶ୍ଚିତ ଭାବରେ ଏ ଡିଭିଜନ ଯିବ, ସେମାନେ ୟୁନାଇଟେଡ୍ ହେବେ। What Pakistan stood for, India will be reunited. ତାପରେ କହୁଛନ୍ତି, for without it the destiny of India must be seriously impaired and even frustrated. ଯଦି ଦି ଜଣଙ୍କର ଏକାନ୍ତ ଭାବରେ ଯଦି ୟୁନିଫିକେସନ ନ ହଉଛି ତାହେଲେ କଣ ହବ? ଯଦି ଦୁଇ ଜଣ, ତାହେଲେ destiny of India might be seriously impaired. ନିୟତିଟା କଣ ହବ ନା ନିଶ୍ଚିତ ଭାବରେ ତାର ଅଧୋଗତି ହବ, ତାର ଇମ୍ପେୟାର୍ଡ ହବ। ଆଣ୍ଡ ପେୟାର ଏଇଟା ହଉଛି impaired and even frustrated, frustration ମଧ୍ୟ ଆସିବ। But that must not be. A frustration ଆସିବ ନାହିଁ କିମ୍ବା ଇମ୍ପାରିଜନ ଯୋଉଟା ହଉଛି ସିଏ ମଧ୍ୟ ହବ ନାହିଁ। ଡେଫିନେଟଲି ଗୋଟିଏ ଜିନିଷ ସତ୍ୟ, ତାହା ହଉଛି India and Pakistan will get united. ତାପରେ ସୁନ୍ଦର ଭାବରେ ସେଇ ଯୋଉ ମେସେଜଟି କେବଳ ଭାରତ ପାକିସ୍ତାନ ପାଇଁ ନୁହେଁ, ଇଷ୍ଟ ପାଇଁ ନୁହେଁ, ୱେଷ୍ଟ ପାଇଁ ନୁହେଁ, ସମଗ୍ର ମ୍ୟାନକାଇଣ୍ଡ ପାଇଁ, India must be saved for the good of the world.
ଏଣ୍ଟାୟାର ପୃଥିବୀ ପାଇଁ, saved for the good of the world, ବିଶ୍ୱହିତ ପାଇଁ। Since India alone can lead the world to peace and the new world order. ନୂଆ ଯୋଉ ବିଶ୍ୱର ଯୋଉ ଆଇନ କ୍ରମ ଆଉ ଯୋଉ ଶାନ୍ତି, ବିଶ୍ୱ ଶାନ୍ତି, ୟା ପାଇଁ ଭାରତର ଆବଶ୍ୟକତା ନିଶ୍ଚୟ ଅଛି। ସମସ୍ତେ ଫିଲ୍ କରିସାରିଲେ, କାରଣ ଯୋଉମାନେ ସବୁ ଧନୀ ଦେଶ, ସୋ କଲ୍ଡ ମାନେ କଣ ରିଚ୍ କଣ୍ଟ୍ରିଜ, G7, G20, ସବୁ ଯୋଉ କଣ୍ଟ୍ରି ମାନେ ଆପଣଙ୍କୁ ଦେଖୁଛନ୍ତି, ୱେଲ୍ଦି କଣ୍ଟ୍ରି ଗୁଡାକ, ଡେଭଲପଡ କଣ୍ଟ୍ରି ଗୁଡାକ, ସେମାନେ ନିଜ ନିଜ ସମସ୍ୟାରୁ ବାହାରି ପାରୁନାହାନ୍ତି। କିଛି ଦିନ ପୂର୍ବରୁ ଆପଣଙ୍କର ଯେମିତି କହିଲା ବାଇଡେନ କହିଲା, ଫାଇଜର ତାଙ୍କର ହଉଛି ଆମେରିକାର କମ୍ପାନୀ, ଆମ ସମ୍ପୂର୍ଣ୍ଣ ଭାବରେ ଆମ ଲୋକ ଭ୍ୟାକ୍ସିନ ନେଇ ସାରିଲା ପରେ ଯଦି ବଳିବ ଆମେ କାହାକୁ ଦବୁ, ନହେଲେ ଆମେ କାହାକୁ ଦେଇପାରିବୁ ନାହିଁ। ତ ତାହେଲେ ମାନେ ପୃଥିବୀର ତ ଆଉ କିଛି ହାଲତ ନାହିଁ, ଆଉ ତ କେହି କିଛି ଦେଇପାରିବେ, କାହିଁକିନା ଚାଇନା ମାଲ, ଚାଇନା ଟୀକା ଭ୍ୟାକ୍ସିନ ହଉଛି ଚାଇନା ମାଲ। ତେଣୁ ବର୍ତ୍ତମାନ ଆଉ କେହି ତ ସୋ କଲ୍ଡ ଆଉ ତ ଅକ୍ସଫୋର୍ଡ ଟୀକା ବିଭିନ୍ନ ଆପଣ ଜାଣିଛନ୍ତି, ୟୁରୋପର ବିଭିନ୍ନ କଣ୍ଟ୍ରିରେ ମଧ୍ୟ ସେ ବ୍ୟାନ୍ ହେଇଥିଲା, ପୁଣି ଥରେ ବର୍ତ୍ତମାନ ଆରମ୍ଭ ହେଲାଣି, କାରଣ there is no other go. ତା ମାନେ ପୃଥିବୀ ବଞ୍ଚିବ କେମିତି? ହୁ ହୁ ହେଇକିରି ବଢୁଛି, ଆପଣମାନେ ଜାଣୁଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ଶଙ୍କାଗ୍ରସ୍ତ ଭାବରେ ରହୁଛୁ। ଯାଇକିରି ସୁଟିଂ କରିକି ଆସିଛୁ, ମାତୃଭବନରେ ସୁଟିଂ କରିକି ଆସିକିରି ପହଞ୍ଚିଛୁ, ତାପରେ ପରେ ଦେଖିଲାଣି 17ଟା ପଜିଟିଭ ବାହାରି ସାରିଲେଣି। ତେଣୁ ଆମେ ମଧ୍ୟ ସେଇଭଳି ଚିନ୍ତା ଦୁଶ୍ଚିନ୍ତା ଆରି ଭିତରେ ମଧ୍ୟ ରହିଛୁ। ସବୁ ଜାଣି ସାରିଲା ପରେ ମାଆଙ୍କୁ ପ୍ରେୟାର କରିକି ଆମେ ବଞ୍ଚିଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଦେଖୁଛନ୍ତି କଣ ନା ସମସ୍ତେ ଅନେଇଛନ୍ତି, ଭାବିଥିଲେ ଭ୍ୟାକ୍ସିନ ଆସିଗଲା, କରୋନା ଚାଲିଗଲା, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ କରୋନାର ଦୁର୍ଗତି ବର୍ତ୍ତମାନ ବହୁତ ବହୁତ ତା ଅପେକ୍ଷା ଆହୁରି ସିରିୟସ ଫ୍ଲୋରେ ବଦଲାଣି, ବହୁତ ବାହାରିବା ଆରମ୍ଭ କଲାଣି। ତେଣୁ ତାପରେ କହୁଛନ୍ତି, ତେଣୁ ଶାନ୍ତି ପାଇଁ ଏବଂ ଗୋଟେ ନ୍ୟୁ ୱାର୍ଲଡ ଅର୍ଡର ପାଇଁ ଇଣ୍ଡିଆ କଣ କରିବ? Alone can lead the world. ତାପରେ କହୁଛନ୍ତି, the future of India is very clear. ଭାରି ସୁନ୍ଦର ଭାବରେ କହୁଛନ୍ତି, future of India is very clear. ଦେଖାଯାଉଛି ଏକଦମ, ମାନେ ଯେମିତି କହନ୍ତି ନା କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି। କଣ କହୁଛ? India is the guru of the world. India will be ନୁହେଁ, is the guru of the world. ସିଏ ହଉଛି ପ୍ରାକୃତରେ ଇଏ ହଉଛି ବିଶ୍ୱର ଗୁରୁ। ସମସ୍ତେ ବର୍ତ୍ତମାନ ମୁହାଁଇଛନ୍ତି। ଇଭେନ୍ ପଣ୍ଡିଚେରୀରେ ମୁଁ ଥିଲାବେଳେ, ମୁଁ ମଧ୍ୟ ଅନେକ ବର୍ଷ ହେଇଗଲାଣି, ମୁଁ ଦେଖୁଛି ଲୋକ ଗୁଡ଼ିଏ ପାଗଳ ଭଳିଆ ଆସୁଛନ୍ତି କିଛି ସାଧନା କରିବା ପାଇଁ, କିଛି ବୁଝିବା ପାଇଁ, କଣ ଜିନିଷ ଅଛି ଏଇସବୁ ଜିନିଷ ଜାଣିବା ପାଇଁ। The future structure of the world depends upon India. ଆଗକୁ ଯୋଉ ବିଶ୍ୱର ଯୋଉ ଷ୍ଟ୍ରକ୍ଚର ତିଆରି ହବ, ସବୁ ଯାକ ନିର୍ଭର କରୁଛି, ମେନଲି ହଉଛି ନିର୍ଭର କରୁଛି ଭାରତ ଉପରେ। କାରଣ ଯୋଉ ଜାତିସଂଘ ବୋଲିକିରି କହୁଛନ୍ତି, ବର୍ତ୍ତମାନ ତାକୁ ଆଉ କେହି ମାନିବା ଅବସ୍ଥାରେ ନାହିଁ, ସିଏ ବର୍ତ୍ତମାନ ତାର କିଛି ନାହିଁ। ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତାର ଅବସ୍ଥା ତ ଦେଖୁଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି, it must be shaped and reshaped. ଆଉ ଥରେ ପୁନର୍ନିର୍ମିତ, ଆଉ ଥରେ ରିସେପ୍ ହବା ଦରକାର। ତେଣୁ ସେମାନେ ଲେଖିକି ଦଉଛନ୍ତି, ଆରି ଭିତରେ କେବେ ବସିବ ଏବଂ ସମସ୍ତେ ବସିକି ବସିବେ, କାରଣ ସମସ୍ତେ ଜାଣୁଛନ୍ତି India has got a role to play. ତେଣୁ ଏଠି କହୁଛନ୍ତି, India is the guru of the world. ତାପରେ କହୁଛନ୍ତି, the future structure of the world depends on India. ସବୁ କିଛି ନିର୍ଭର କରୁଛି ଭାରତ ଉପରେ। India is the living soul. ମାଟି, ପଥର, ପାହାଡ଼, ଜଙ୍ଗଲ ଏବଂ ନଦୀ, ସମୁଦ୍ରର ଦେଶ ନୁହେଁ। India is the living soul. She incarnates the spiritual knowledge of the world. କଣ ଇନକାର୍ନେଟ୍ କରୁଛନ୍ତି? Spiritual knowledge of the world. ଇଏ ସବୁ ଯୋଉ ବିଭିନ୍ନ ଅବତାର କଥା କହୁନାହାନ୍ତି, India incarnates the spiritual knowledge, ଆଧ୍ୟାତ୍ମିକ ଜ୍ଞାନକୁ ଇନକାର୍ନେଟ୍ କରୁଛି। The government of India ought to recognize the significance of India. ତେଣୁ ଶ୍ରୀ ଅରବିନ୍ଦଙ୍କର ସଜେସନ ହଉଛି କଣ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଭାରତର ସରକାର କଣ କରିବ? ମଷ୍ଟ ରେକଗ୍ନାଇଜ, ତାକୁ ରେକଗ୍ନାଇଜ କରିବା, ought to recognize the significance of India in the sphere and plan their action accordingly. ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କେମିତି କଣ କରିବ, ତାକୁ କେମିତି ଚଳେଇବ, ତା ଉପରେ ନିର୍ଭର କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏପର୍ଯ୍ୟନ୍ତ ବିଭିନ୍ନ ଗଭର୍ଣ୍ଣମେଣ୍ଟ କଣ କରିଥିଲେ? It is a political issue, ଆମେ ତା ଉପରେ ଷ୍ଟ୍ରେସ୍ ଦେବା ନା, କାହାକୁ ହଁ କାହାକୁ ନା କହିବାନି। କିନ୍ତୁ କଥା ହଉଛି, ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ତ ଜ୍ଞାନୀ ଲୋକ ତା ଭିତରେ ବସିଛନ୍ତି। ତେଣୁ ସେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଦେଖୁଛି, କ୍ୟାପିଟାଲାଇଜ କରୁଛି, ବିଭିନ୍ନ ମେଥଡକୁ ମଧ୍ୟ ଇଏ କରୁଛି। ଇଭେନ୍ ମଧ୍ୟ ଆପଣଙ୍କର ସବୁଠାରୁ ବିଟରେଷ୍ଟ ଶତ୍ରୁମାନେ ମଧ୍ୟ ସେମାନେ ଥ୍ରୁ ହୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସେମାନେ ମଧ୍ୟ ସାହାଯ୍ୟ ପାଉଛନ୍ତି, ଭ୍ୟାକ୍ସିନ ପାଉଛନ୍ତି, ସବୁ ଯାକ ପାଉଛନ୍ତି। ତେଣୁ ବର୍ତ୍ତମାନ କଣ କରୁଛନ୍ତି ନା ବର୍ତ୍ତମାନ ଆମେ ଆଉ ସ୍ୱାର୍ଥପର ଗୋଟେ ମାନେ ସେଲଫିସ୍ ହେଇକି ରହିନାହୁଁ। ଆମେ ବର୍ତ୍ତମାନ ଗ୍ଲୋବାଲ ଲିଡର ହେଇକି ଯାଉଛନ୍ତି ଏବଂ ଗ୍ଲୋବାଲି ଆମେ we are global players ହେଇକି ଯାଉଛନ୍ତି। ଆଉ ଭାରତର ନେତୃତ୍ୱକୁ ମଧ୍ୟ ସାରା ପୃଥିବୀ ବର୍ତ୍ତମାନ ସ୍ୱୀକାର କରୁଛନ୍ତି। ତେଣୁ ୱାର୍ଲଡ ଲିଡରଙ୍କର ବର୍ତ୍ତମାନ ବହୁତ କମି ଅଛି। ବର୍ତ୍ତମାନ ସୋ କଲ୍ଡ ବାଇଡେନ ଦେଖୁଛନ୍ତି ତାଙ୍କର ଅବସ୍ଥା, ଚାଇନାର ଅବସ୍ଥା, ପୁଟିନର ଅବସ୍ଥା, କାହା ସହିତ କେହି ପଡୁନାହାନ୍ତି। କିନ୍ତୁ ଏକମାତ୍ର ୟୁନିଭର୍ସାଲି ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ଆପଣଙ୍କ ନେତା ଦେଖୁଛନ୍ତି, ଚାରିଆଡେ ବର୍ତ୍ତମାନ ସମ୍ମାନ ହଉଛନ୍ତି, ଯୁଆଡକୁ ଯାଉଛନ୍ତି ଲୋକ ରେସପେକ୍ଟ କରୁଛନ୍ତି। ଏ ଧୀରେ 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 କଣ କରୁଛି ନା ବଢି ବଢି ଯାଉଛି। It is not the somebody's personality. ଏଟା ଡିପେଣ୍ଡ କରୁଛି କଣ? India is destined to be guru of the world, leader of the world. ତେଣୁ ସେ ଚାଲିଛି ସେ ରାସ୍ତାରେ। India is the representation of all human difficulties.
ତାପରେ କହିବେ, ଯଦି ଏଇ ସବୁ ଜିନିଷ ହବାର ଅଛି, ତାହେଲେ ମୁଣ୍ଡ କାହିଁକି ଏମିତି ହବ? ଦୁନିଆରେ ଏତେ ପ୍ରୋବ୍ଲେମ, ଆଜି ଏତେ ଇଏ, କାଲି ସେତେ ଇଏ, କୋଉଠି ଷ୍ଟ୍ରାଇକ୍ ହେଲାଣି, କୋଉଠି କ୍ଲାସ ହେଲାଣି, କୋଉଠି ହତ୍ୟା ହେଲାଣି, ଏସବୁ ଯୋଉ ଅନ୍ଧାରିଆ ପର୍ବ କାହିଁକି ସବୁ ହଉଛି? ତେଣୁ ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ସୁନ୍ଦର ଭାବରେ ବୁଝାଉଛନ୍ତି, India is the representation of the all human difficulty. ଯେତେ ହ୍ୟୁମାନ ଡିଫିକଲ୍ଟି ଅଛି, ତାକୁ ସବୁ ଗୁଡାକ ରିପ୍ରେଜେଣ୍ଟେସନ କରୁଛି କିଏ? ସେ ରିପ୍ରେଜେଣ୍ଟ କରୁଛି ତାକୁ, ରିପ୍ରେଜେଣ୍ଟେଟିଭ ବା ରିପ୍ରେଜେଣ୍ଟ କରୁଛି ଇଣ୍ଡିଆ ଅନ୍ ଆର୍ଥ, ପୃଥିବୀ ଭିତରେ। And it is in India that the cure will be found. ତେଣୁ ଏଇ ହଉଛି ସିଏ ଯେମିତି କହୁଛି କଣ, ଯିଏ କହିଥିବ ମାଣ୍ଡିଆ ଯାଉ, ସିଏ ଯୋଉ ଯୋଉ ଜିନିଷ ଶୁଣିଛନ୍ତି ହାତ ଧରିକି ହଗେଇ ନଉ। ତେଣୁ ବର୍ତ୍ତମାନ ଯିଏ ସଫର କରୁଛି, ସେ ଗୋଟାଏ ଦିନ କଣ କରିବ? ନିଜକୁ ନିଜକୁ ରକ୍ଷା କରିବ ଏବଂ ନିଜେ ନିଜର ମାଟି, ନିଜର ଦେଶର ଦେଶବାସୀ ସମସ୍ତଙ୍କୁ ରକ୍ଷା କରିବା ସଙ୍ଗେ ସଙ୍ଗେ ପୃଥିବୀକୁ ମଧ୍ୟ ରକ୍ଷା କରିବ। And it is the India who can cure that, it is in India that the cure will be found. ତେଣୁ ରୋଗ ବର୍ତ୍ତମାନ ଦେଖୁଛନ୍ତି, ଡିଫିକଲ୍ଟି ଦେଖୁଛନ୍ତି, ସେଇ ଭାରତକୁ ଆଉ କିଛି ଦିନ ଗଲା ପରେ ଦେଖିବେ ସବୁ ଯାକ ରୋଗର ନିଦାନର କାରଣ ହେଉଛି ସିଏ। ତେଣୁ ସେତେବେଳେ ଟଙ୍କା ରକ୍ଷା କରିପାରିବନି, ଅର୍ଥ ମଧ୍ୟ ଯଦି ଫେଲ୍ କରିଯିବ। ଆପଣ ସେ କାହାଣୀ ମଧ୍ୟ ଆପଣ ଶୁଣିଛନ୍ତି, ଯେତେବେଳେ ଶେଷ ଅବସ୍ଥା ଥିଲା, ଗୋଟେ ଅଜଣା ଜ୍ୱରରେ ଯେତେବେଳେ ଆକ୍ରାନ୍ତ ହେଇଗଲେ ଆପଣଙ୍କର ଆଲେକ୍ଜାଣ୍ଡାର, ଯେତେବେଳେ ସେଠୁ ସିକନ୍ଦର, ସେ ସେଠୁ ଯାଇକିରି ପଡ଼ିକିରି ପହଞ୍ଚିଛନ୍ତି, ଡାକ୍ତରମାନେ ତାଙ୍କୁ ଭଲ କରିପାରୁନାହାନ୍ତି। ଯେତେ ବଡ଼ ବଡ଼ ଡାକ୍ତର ସମସ୍ତଙ୍କୁ ଅଣିଗଲା, ସବୁ କେହି ସବୁ ଫେଲ୍ କରାଗଲା। କିଏ କାହାକୁ ଜେଲ୍ ଦେଇଦେଲେ, କାହାକୁ ମାରିଲେ, ତଥାପି ମଧ୍ୟ ସେ ସଲ୍ୟୁସନ ନାହିଁ। ଶେଷକୁ ଜଣେ ଶ୍ରେଷ୍ଠ ଡାକ୍ତରଙ୍କୁ ଡକା ହେଲା। ତାକୁ କହିଲେ କଣ, ସିଏ ମଧ୍ୟ ଜାଣିକି ହାତ ଟେକିଦେଲେ ଯେ ଆ ଦ୍ୱାରା କେବେ ସମ୍ଭବ ନୁହେଁ, ଏଇଟା କେବେ ସମ୍ଭବ ହେଇପାରିବ ନାହିଁ। ତେଣୁ ଏଇ କଥା କହିସାରିଲା ପରେ ସେଠୁ ସେ କଣ କରୁଛନ୍ତି? ସେ କହୁଛନ୍ତି, ମୋର ଯୋଉ ରାଜ୍ୟ, ମୁଁ ତ ବିଶ୍ୱ ବିଜୟୀ, ମୁଁ ସାରା ପୃଥିବୀ ହଉଛି ମାଲିକ, ମୁଁ ତାର 25% ଦେଇଦେବି, ମତେ ଭଲ କରିଦେବୁ ଯଦି। ସେ ତଥାପି ହାତ ଟେକି ଦଉଛି, ସମ୍ଭବ ନୁହେଁ। ତାପରେ କହୁଛନ୍ତି, ମୁଁ 50% ଦେଇଦେବି, ମତେ ଭଲ କରିଦିଏ, ତାହା ମଧ୍ୟ ସମ୍ଭବ ନୁହେଁ। 75% ଦେଇଦେବି, ତୁ ପୃଥିବୀଟାକୁ ମତେ ବଞ୍ଚେଇ ଦିଏ, ମତେ ଭଲ କରିଦିଏ, ତଥାପି ନୁହଁ। ସାରା ବିଶ୍ୱର ମୁଁ ଯାହା ଜିତିଛି ସବୁ ଯାକ ତୋ ପାଦ ତଳେ ଲୁଚେଇ ଦେବି, ମୋର ଜୀବନ ଦରକାର, କିନ୍ତୁ ତଥାପି ମଧ୍ୟ ରକ୍ଷା କରିପାରୁନି। କାରଣ ଜୀବନର ସଂଜ୍ଞା ହଉଛି ଏଇଭଳିଆ, ଆରି ଭିତରେ ଦେଇ ଆମେ ଗତି କରୁଛୁ, ଏଇ ସଂଜ୍ଞା ଏଇ ଜୀବନକୁ ନେଇକି ରକ୍ଷା କରୁଛୁ। ତେଣୁ ସେଥିପାଇଁ କଣ କରିବାକୁ ପଡିବ? ଯୋଉମାନେ ମ୍ୟାଟର, ଯୋଉମାନେ ସବୁ ପ୍ରାଚୁର୍ଯ୍ୟ, ଯୋଉମାନଙ୍କର ସମ୍ପଦ, ଯୋଉମାନଙ୍କର ସବୁ ଗୁଡୱିଲ୍, ଆଟମ ବମ୍, ଏଗୁଡ଼ା କିଛି ରକ୍ଷା କରିପାରିବନି। ଗୋଟିଏ ଜିନିଷ ହଉଛି ରକ୍ଷା କରିପାରିବ, that is spiritualism. ତେଣୁ ତାକୁ ସେଇ ଜିନିଷର ଉଦ୍ଭବ, ସେଇ ଜିନିଷର ସୃଷ୍ଟି ସବୁ ଯାକ ହଉଛି କୋଉଠୁ ନା ଇଣ୍ଡିଆ ଠାରୁ ହିଁ ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ତାପରେ ପୁଣି ଭାରି ସୁନ୍ଦର ମେସେଜ ଗୋଟେ ଅଫକୋର୍ସ ମା ଦଉଛନ୍ତି। ତେଣୁ ବଢିଆ ମାନେ ବ୍ୟୁଟିଫୁଲ ମେସେଜ ଗୋଟେ ଆସୁଛି। ତା ପୂର୍ବରୁ ଆମେ ଗୋଟେ ଛୋଟିଆ ଜିନିଷ ଦେଖିବା ଏଇ ଯୋଉ ଇଏ ଭିତରେ। ତାପରେ ଆମେ ଆଗକୁ ଯିବା। ଗୋଟେ ଗପଟା ହଉଛି, ତା ନାଁ ହଉଛି ଦଣ୍ଡାଦେଶ, ଦଣ୍ଡ ଆଦେଶ ଦେଇଛନ୍ତି। କୋଉଠି ବୋଧହୁଏ ମୁଁ ଆକୁ ଆଲୋଚନା କରିଛି, ତଥାପି ଆଲୋଚନା କରିବା ଆଉ ଥରେ। ଗୋଟେ ଲୋକ ମରିଗଲା। ମରିଗଲା ପରେ ତାପରେ କଣ ହେଇଛି, ସାଙ୍ଗେ ସାଙ୍ଗେ ଯମଗଣ ଯାକ ଆସିକରି ପହଞ୍ଚିଲେ, ଯମଦୂତ ଯାକ ଆସିକରି ପହଞ୍ଚିଲେ, ଆସି ତାର ସୋଲକୁ ନେଇକରି ଚାଲିଗଲେ ଯମାଳୟକୁ। ଯମାଲୋକ ଯାଇକରି ପହଞ୍ଚିଗଲେ। ଚିତ୍ରଗୁପ୍ତ ଥିଲେ, ପାଞ୍ଜି ଦେଖିଲେ। ପାଞ୍ଜି ଦେଖି ସାରିଲା ପରେ ଯମାଳୟକୁ ଆସିଛନ୍ତି କାହିଁକି, ସେ ତାଙ୍କର କଣ ନା ଦଣ୍ଡ ବିଧି କଣ ହବ। ଏତିକି ବେଳେ ସେ କଣ କରୁଛନ୍ତି, କହୁଛନ୍ତି ତାକୁ କୁମ୍ଭୀପାକ ନର୍କ ଯନ୍ତ୍ରଣା ତାକୁ ଭୋଗିବାକୁ ନିଶ୍ଚିତ। ଚିତ୍ରଗୁପ୍ତ କହୁଛନ୍ତି କୁମ୍ଭୀପାକ ନର୍କ ଯନ୍ତ୍ରଣା ତାର ଭୋଗିବା ହଉଛି ନିଶ୍ଚିତ। ତ ଯମ ବୁଝିଲେ, ଏଠି ଯେ ମାନେ ଭେରି ମାନେ ଡେଞ୍ଜରସ୍ ମାନେ କଥା, ସେଇ ଟାଇପର ଯଦି ସେ ଭୁଲ ନ କରିଥିବ ତାହେଲେ ଏତେ ବଡ ଦଣ୍ଡଟା ଦବା କଥା ନୁହେଁ। ତେଣୁ ପଚାରିଲେ, ତାହେଲେ ତାର କଣ, ତାର ମାନେ what is the ମାନେ ରିଅଲ ଷ୍ଟୋରି, ଲାଇଫ ଷ୍ଟୋରି ତାର କଣ ମତେ କୁହ। ତାପରେ ଚିତ୍ରଗୁପ୍ତ ବୁଝଉଛନ୍ତି, କହୁଛନ୍ତି କଣ, ଏ ଲୋକଟା କଣ କରୁଛି ନା ଗୋଟେ ମର୍ଡର କରିଛି, ଏମିତି ମର୍ଡର କରିଛି ଜଘନ୍ୟ ମର୍ଡର। ତାପରେ କହୁଛନ୍ତି ସମସ୍ତେ ଏମିତି ସବୁ ମର୍ଡର ମାନେ ତ ଆସିଛନ୍ତି ଜଘନ୍ୟ ମର୍ଡର, ତାର କଣ ଏମିତି ଅସୁବିଧା ହେଇଛି? ସେ ସେଠୁ ତାପରେ ଚିତ୍ରଗୁପ୍ତ ତା ମର୍ଡର ଷ୍ଟୋରିଟା କହୁଛନ୍ତି। ଏମିତି ହେଇଛି ନା, ଯୋଉଦିନ ମର୍ଡର ସେ କଲା, ସେ ଲୋକଟି କଲା, ସେଇଦିନ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା। ଗୋଟେ ସେ ଲୋକଟି ବୁଲୁଥିଲା, ତା ଘରେ ଥିଲା। ହଠାତ୍ ଜଣେ ଧନୀ ବ୍ୟବସାୟୀ ତା ଘର ଭିତରେ ତା ପାଖରେ ଆସିକିରି ପହଞ୍ଚିଲେ। ପହଞ୍ଚି ଆସିକି ତାକୁ ରିକ୍ୱେଷ୍ଟ କଲେ ଯେ ରାତି ହେଇଯାଉଛି, ମତେ ବହୁତ ଦୂର ଯିବାର ଅଛି, ମୁଁ ବିଦେଶ, ଦୂର ବିଦେଶୀ, ଦୂର ବିଦେଶକୁ ଯିବାର ଅଛି, ମତେ ଗୋଟେ କାମ କରନ୍ତୁ, ଗୋଟେ ରାତି ପାଇଁ ମତେ ଆଶ୍ରୟ ଦିଅନ୍ତୁ, ତା ବଦଳରେ ତୁମ ଯାହା ପଇସା ପତ୍ର ଅଛି ମୁଁ ତୁମକୁ ସବୁ ଦେବି ଆଉ ପେମେଣ୍ଟ କରିବି ଆଉ, କିନ୍ତୁ ମୋ ରହିବା ଦରକାର। ଇଏ ଲୋକଟା ବି ଭଲ ଲୋକଟା ଥିଲା, କହିଲା ହଉ ଠିକ ଅଛି, ମୁଁ ଗୋଟାଏ ଦିନ ତାକୁ ରଖିବି। ସତ୍କାର କଲା, ଭଲ କରି ଖାଇବା ପିଇବା ପାଇଁ ଦେଲା, ଭଲ ବିଛଣା କରିଦେଲା, ସେ ନେଇକି ଶୋଇବାକୁ ଗଲେ।
ତାପରେ ଷ୍ଟୋରିଟା ଆରମ୍ଭ ହେଲା, ତା ମନକୁ କାହିଁ ପାପ ଛୁଇଁଲା। କହିଲେ ଏଡ଼େ ବଡ଼ ଲୋକଟା ଆସିକରି ପହଞ୍ଚି ତା ମନକୁ ପାପ ଛୁଇଁଲା। ସେଠି ସେ କଣ କଲା, ତା ଯୋଉ ମୁଣା ଥିଲା ସେ ମୁଣା ଗୁଟାକୁ ଯେତେବେଳେ ଖୋଲିଦେଲା, ଦେଖିଲା ଖାଲି ହୀରା ଲୀଳା ମୋତି ମାଣିକ ଏଇଭଳିଆ ସବୁ ଜିନିଷ। ତା ମନଟା ପାପ ଜାତ ହେଲା। ଯଦି ମୁଁ ଏ ଲୋକଟାକୁ ମାରିଦେବି ତାହେଲେ କଣ କରିବି, ସବୁ ଗୁଡାକର ମାଲିକ ହେଇଯିବି, କେହି ମଧ୍ୟ ଜାଣିବେନି, କାରଣ ତାକୁ ସେ ଆସିବାର କେହି ଜାଣିନି କି ସେ ଏଠି ରହୁଛି ବୋଲି କେହି ଜାଣିନାହାନ୍ତି। ତେଣୁ କଣ କରୁଛି, ସେ ଲୋକଟା ଶୋଇଛି, ତା ନାକ ପାଖରେ ତକିଆଟା ଦେଇକିରି ଚିପି ଦେଇକି ତା ଗଳାକୁ ଚିପିକି ମାରିଦେ ହେଲା। ମାରିଦେଇ ତା ବଗିଚା ଥିଲା, ବଗିଚା ଭିତରେ ପୋତିଦେଲା। ପୋତି ଦେଇକି ତାକୁ କାରଣ କେହି ଆଉ ଜାଣିପାରିଲେନି, ସେ ତାର ମରିଗଲା। କାରଣ ସେ ଜାଗାରେ ନୁହଁ, କେହି ଜାଣିନାହାନ୍ତି ସେ କୁଆଡୁ ଆସିଲା, କଣ କଲା, ମରିଗଲା। ତା ପଇସାରେ ସେ କଣ କରୁଛି ନା ଅୟସ କଲା, ଜୀବନ ସାରା ଏନ୍ଜୟ କରୁଛି, କରିକିରି ଶେଷକୁ ଯେତେବେଳେ ମରିଛି ତାକୁ ଯମ ଲୋକ ନେଇଛନ୍ତି। ତେଣୁ ତାକୁ ପଚାରୁଛନ୍ତି, ଯମଦେବ ପଚାରୁଛନ୍ତି ତା ଦଣ୍ଡ ବିଷୟରେ ଡିଟେଲ୍ସ ଦେବା ପାଇଁ। ଚିତ୍ରଗୁପ୍ତ ତାଙ୍କୁ ବୁଝାଉଛନ୍ତି, କୁମ୍ଭୀପାକ ନର୍କ କହୁଛନ୍ତି କାହିଁକି ତାକୁ କେତେ 10 ବର୍ଷ ଦଣ୍ଡ ହେଇଛି, କି ପ୍ରକାର ଦଣ୍ଡ। ଅଫକୋର୍ସ ଇଏ ହଉଛି ଗୋଟେ ଷ୍ଟୋରି, ତେଣୁ ଆର ସତ୍ୟତାକୁ ଖୋଜିବା କୋଉଠି ଆବଶ୍ୟକ ନାହିଁ, କାରଣ ଆର ସତ୍ୟତା ବିଷୟରେ ସବୁ କିଛି ମାନେ ହଉଛି ସସ୍ପିସସ୍। ତେଣୁ ଇଏ ଖାଲି କେବଳ ଗୋଟେ କାହାଣୀ ହିସାବରେ ନେଇଯାଆନ୍ତୁ। କଣ କହିଛି, ପ୍ରଥମେ କୁମ୍ଭୀପାକ ନର୍କରେ ତାକୁ 10,000 ବର୍ଷ ରହିବାକୁ ପଡିବ, କାରଣ ସେ ନର ହତ୍ୟା କରିଛି, ପ୍ରଥମ କେସ୍। ସେତିକି ନୁହଁ, ଆଶ୍ରୟ ଦେଇକରି ତାକୁ ବିଶ୍ୱାସରେ ବିଷ ଦେଇଛି, ତାକୁ ହତ୍ୟା କରିଛି, ସେଥିପାଇଁ 30,000 ବର୍ଷ କୁମ୍ଭୀପାକ ନର୍କରେ ରହିବ। ଶୋଇଥିବା ଅବସ୍ଥାରେ ହତ୍ୟା କରିଛି, ତେଣୁ ଆଉ 10,000 ବର୍ଷ। ତେଣୁ ତିନି ପ୍ରକାର ଦଣ୍ଡ। ପ୍ରଥମ ହଉଛି କଣ, କୁମ୍ଭୀପାକ ନର୍କରେ 10,000 ବର୍ଷ ରହିବ ହତ୍ୟା ପାଇଁ, ନର ହତ୍ୟା, ମର୍ଡର। ସେକେଣ୍ଡଟା ହଉଛି କଣ, ଆଶ୍ରୟ ଦେଇକରି ହତ୍ୟା କରିଛି, ବିଶ୍ୱାସରେ ବିଷ ମିଶେଇଛି, ସେଥିପାଇଁ 30,000 ବର୍ଷ କଟିବାକୁ ପଡିବ। ଶୋଇଥିବା ଅବସ୍ଥାରେ ତାକୁ ଜବରଦସ୍ତି ହତ୍ୟା କରିଛି, ସେଥିପାଇଁ 10,000 ବର୍ଷ। ତେଣୁ ସମୁଦାୟ ତାର ଦଣ୍ଡର ପରିମାଣ ହେଲା 50,000 ବର୍ଷ। ତାପରେ ସେଠୁ ପଚାରୁଛନ୍ତି, ଠିକ ଅଛି, ଆଉ ତ କିଛି କରିବାର ନାହିଁ, ତେଣୁ ତାର ଦଣ୍ଡାଦେଶକୁ ଭଗବାନ ଗୋଟେ ଏମିତି ଗୋଟେ ଫାଇଲ କରାଗଲା। ଫାଇଲ କରିକିରି ଏଇ 50,000 ବର୍ଷର ଦଣ୍ଡାଦେଶକୁ ଆପ୍ରୁଭାଲ ପାଇଁ ଭଗବାନଙ୍କ ପାଖକୁ ପଠେଇ ଦିଆଗଲା। ଭଗବାନ ସେଠୁ ବସିଲେ, ଖେଳେଇଲେ, ଖେଳେଇ ଦେଇ ସାରିଲା ପରେ ଦେଖିଲା ବେଳକୁ 10,000, 30,000, 10,000, 50,000 ବର୍ଷ ଅଛି। ତାପରେ କଣ କଲେ, ଲେଖିଦେଲେ, କହିଲେ ଆଉ 10,000 ବର୍ଷ ତା ଦେହରେ ମାନେ ମାଇନସ କରିବାର ନାହିଁ, ତାକୁ ଆଉ 10,000 ବର୍ଷ ଅଧିକା କରିଦିଅ। କାହିଁକି ନା ସେ ତ ମର୍ଡର କଲା, ବିଶ୍ୱାସରେ ବିଷ ଦେଲା, ଶୋଇଥିବା ଅବସ୍ଥାରେ ମର୍ଡର କଲା। ତାପରେ କରିଛି କଣ ନା ଯୋଉ ତାର ଯୋଉ ସମ୍ପୂର୍ଣ୍ଣ ସମ୍ପତ୍ତି ତାକୁ ଅୟସ କରିଛି, ସେ ସମ୍ପତ୍ତିରେ ଅନ୍ୟମାନଙ୍କୁ ଯୋଉ ମଦ ଆଶ୍ଚର୍ଯ୍ୟ ଆଦିରେ ସବୁ ବୁଡେଇକି ତାଙ୍କ ସବୁ ସଂସାର ନଷ୍ଟ କରି ତାଙ୍କ ଜୀବନକୁ ନଷ୍ଟ କରିଛି, କୁପଥଗାମୀ କରେଇଛି, ତେଣୁ ତାକୁ ଆଉ 10,000 ବର୍ଷ କୁମ୍ଭୀପାକ ନର୍କରେ ରହିବାକୁ ଦିଆଯାଉ। ତେଣୁ ଚିନ୍ତା କରି ଦେଖନ୍ତୁ ଏଇ ସମସ୍ତକୁ ଠକିବା। ତେଣୁ ସେ ଭାବୁଥିବ ଯେ ଏଇଠୁ ମୁଁ ଭଗବାନ ମତେ ଦଣ୍ଡରେ ମୁକ୍ତି କରିଦେବେ, କିନ୍ତୁ ବାସ୍ତବରେ ସତ୍ୟ ହଉଛି ଏଇଭଳିଆ। ଏ ଯୋଉ ସିନେମା ଦେଖିଥିବେ, ସିନେମା ଦେଖିକିରି ମଧ୍ୟ କହୁଥିବେ, କହିଲେ କଣ ସେ ଲୋକଟା 10ଟା ମର୍ଡର କରିଛି। ସେଠୁ ସେ ଓକିଲ ଯୁକ୍ତି କରୁଛି, ତାର ଯୋଉ କାଉଣ୍ଟର ଓକିଲ କହୁଛି ନା ସେ 10ଟା ଓକିଲ କରିନି, 50 ମର୍ଡର କରିନି, 50ଟା ମର୍ଡର କରିଛି। ଇଏ ସବୁ ଚିତ୍କାର କରି କହୁଛି ଆଜ୍ଞା ମୁଁ ତ ମାନୁଛି, ସ୍ୱୀକାର କରୁଛି, ଗୋଟିଏ ମର୍ଡର କଲେ ଯାହା, 10ଟା ମର୍ଡର କଲେ ସେଇଆ, ଅଧିକ ମର୍ଡର କଲେ ଶାନ୍ତି ପାଇଁ ଡାକିବ, ଗୋଟିଏ ମର୍ଡର କଲେ ଫାଶୀ ଦେବା ପାଇଁ ପଠେଇବ। ତେଣୁ ମତେ ମୁଁ ତ ସ୍ୱୀକାର କରୁଛି ମୁଁ 10ଟା ମର୍ଡର କରିଛି, ଆପଣ କେମିତି କହୁଛନ୍ତି 50ଟା ମର୍ଡର କରୁଛି? ମୁଁ ଯଦି ମାନି ନଥାନ୍ତି ତାହେଲେ ଅଲଗା କଥା, ମୁଁ ତ ମାନୁଛି, ତୁ ମାନିବା ଠିକ, କିନ୍ତୁ ତୁ 50ଟା ମାରିଛୁ କେମିତି? ନା ତୁ ଯାହାକୁ ଯେତେବେଳେ ମର୍ଡର କଲୁ ସେତେବେଳେ କଣ ହେଇଛି, ତା ସ୍ତ୍ରୀର ସୁହାଗ ସିନ୍ଦୁର ଉଜୁରିଗଲା, ତା ପିଲାମାନଙ୍କର ଭବିଷ୍ୟତ ଉଜୁରିଗଲା, ତା ବାପା ମାନଙ୍କର ସାଥୀ ସାହାରା ଉଜୁରିଗଲା, ତା ପାଇଁ ଅପେକ୍ଷା କରିଥିଲେ ଯୋଉ ମାନେ ଶହ ଶହ ଲୋକ ସେଠି ଯୋଉ କାମ କରି ତା ପାଇଁ ଯୋଉ ବଞ୍ଚୁଥିଲେ, ସେମାନଙ୍କର ବର୍ତ୍ତମାନ ବାସହରା ପଥହରା ହେଇଗଲା, ତାଙ୍କୁ ଖାଇବାକୁ ମିଳୁନି। ତା ସହିତ କଣ କରିଛି ନା ଅନେକ ଲୋକଙ୍କର ସ୍ମୃତି ଯୋଉ ମାନେ କୁଆ କୋଇଲି ତାକୁ ଅପେକ୍ଷା କରିଥିଲେ, କୁକୁର ବସି ଖାଇବାକୁ ରହୁଥିଲେ, ସେମାନେ ମଧ୍ୟ ଅଖିଆ ହେଇଗଲେ। ଅତଏବ ତୁ ଗୋଟିଏ ମାରିନୁ, ହିସାବ କରିଗଲେ 50 ବା ତତୋଧିକ ମାରିବା ମାନେ ଜାଣିଛୁ। ତେଣୁ ଜିନିଷ ହଉଛି ଏଇଭଳି ସତ୍ତାକୁ ନେଇ, ଏଇଭଳି ଆଗ୍ରହକୁ ନେଇକରି ଆମେ ଧୀରେ ଧୀରେ ଆଗଉଛନ୍ତି। ଯାହା ହଉ, ତାପର ମେସେଜ ଆମେ ପଢିବା। କହୁଛନ୍ତି କଣ, that the India is the place where the fate of the earth will be decided. କୋଉଠି ଆପଣ ଆଉ କୋଉଠିକି ଖୋଜିବାକୁ ପଡିବ ନା, ଇଣ୍ଡିଆ ଏମିତି ଏକ ଦେଶ, ଏଇ ଜାଗାରେ ପୃଥିବୀର ଭାଗ୍ୟଟା ନିରୂପିତ ହବ। Fate of the India will be decided. ତାପରେ କହୁଛନ୍ତି ଇଟ୍ is pleasant, ଭାରି ସୁନ୍ଦର ମେସେଜ, ଟିକେ ବଡ ଅଛି। It is a pleasant inferno that they have created in Europe and a hell not torments but the pleasures. European ମାନେ କଣ କରିଛନ୍ତି ନା ଖୁସି, ପ୍ଲେଜର ଆକୁ ନେଇକରି ସେମାନେ ବ୍ୟସ୍ତ। କଣ ଖୁସି? Pleasure, light, carriage, hall, dance, suppers, ହୋଟେଲରେ ଖାଦ୍ୟପେୟ, and theatres and cafe, music hall ଏବଂ library, club, academy, national gallery, exhibition, factory, shop, bank, stock exchange. ତ ଏହାକୁ ସବୁ ତିଆରି କରିଛନ୍ତି। ଏସବୁ ଯାହାକୁ କହୁଛନ୍ତି ମ୍ୟାଟେରିଆଲ ଡେଭଲପମେଣ୍ଟରେ ଏଇ ସବୁ ହେଇଛି, କ୍ଲବ, ହୋଟେଲ, ଷ୍ଟକ୍ ଏକ୍ସଚେଞ୍ଜ, ଏଇ ସବୁ ଜିନିଷକୁ ସେ ତିଆରି କରିଛନ୍ତି। But it is hell.
ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଲେଖୁଛନ୍ତି, କହୁଛନ୍ତି, "It is hell." ଇଏ ଯାହା ସତରେ ଦେଖିବାକୁ ଗଲେ ହେଭନ ନୁହେଁ, ଏଇଟା ହଉଛି ହେଲ୍ ପରି। କେମିତି କଣ? All the same, not the heaven, ସ୍ୱର୍ଗ ନର୍କ ପରି, ଅଫ which, ତାକୁ କହୁଛନ୍ତି କଣ, the saint and poets dreamed, ଯୋଉ ସ୍ୱପ୍ନ ସନ୍ନ୍ୟାସୀ ମାନେ, ଯୋଉ ସ୍ୱପ୍ନ କବିମାନେ ଦେଖିଥିଲେ ଏବଂ ଯୋଉ New Jerusalem, the Golden City, London, New York are holy cities of the new religion. ତେଣୁ ଯାହା ସ୍ୱପ୍ନ ଦେଖିଥିଲେ ସେଥିରେ ତାହାର ନାହିଁ। ଯୋଉ ସ୍ୱପ୍ନ ବାସ୍ତବତା ପ୍ରକାଶ କରିବା କଥା ତାହା ମଧ୍ୟ ନାହିଁ। Paris is a golden paradise of pleasure. ସେ ତାହା କେବଳ ହେଉଛି ଆଧ୍ୟାତ୍ମିକତା ନାହିଁ, ପ୍ୟାରିସ୍ ହେଉଛି ଗୋଲ୍ଡେନ ପାରାଡାଇସ୍ ଅଫ ପ୍ଲେଜର। କେବଳ ତା ଦେହରେ ଆନନ୍ଦ, ସେନ୍ସ ଅଫ ପ୍ଲେଜର, ସୁଖ, ଏଇଆକୁ ନେଇକରି କେବଳ ସେ ବଞ୍ଚୁଛି, ଆଉ କିଛି ନାହିଁ। ତାପରେ କହୁଛନ୍ତି, ଭାରି ସୁନ୍ଦର କଥା କହୁଛନ୍ତି, "A thousand newspapers vulgarize the knowledge, debase the authentic appreciation, democratize the success, make impossible of all that unusual and novel." ଯୋଉ ଇତିହାସର ପୃଷ୍ଠା ଆପଣମାନେ ଯାହାକୁ ଦେଖୁଛନ୍ତି, ନ୍ୟୁଜ ପେପରରେ, ମିଡିଆରେ ଦେଖୁଛନ୍ତି, ତାହା କେବଳ ତାଚ୍ଛଲ୍ୟ, ତାହା କେବଳ ବ୍ୟଙ୍ଗ, ତାହା କେବଳ ଅତ୍ୟୁକ୍ତି, ତା ବ୍ୟତୀତ କିଛି ନୁହେଁ, ଯାହାର ବାସ୍ତବତା କିଛି ନାହିଁ। ଏଇଭଳି ୟୁରୋପିଆନ କଲଚର ଏଇଭଳିଆ କଣ କରିଛି, ତାକୁ ସଲୋ କରିଦେଇକରି କେବଳ ପୃଥିବୀକୁ ନେଇକରି ପହଞ୍ଚୁଛି। ତାପରେ ବଢିଆ ଜିନିଷ କହୁଛନ୍ତି, ସାରିବାକୁ ଯିବା ଏବଂ ମାଙ୍କର ବାଣୀ କିଛି ମଧ୍ୟ ଶୁଣିବାକୁ ଚେଷ୍ଟା କରିବା। Nowadays people want to the modern type of democracy. ମଣିଷ ପୁରୁଣା ଜିନିଷ ଭିତରେ ଥକି ପଡ଼ିଲାଣି, କ୍ଳାନ୍ତ ଶ୍ରାନ୍ତ ହେଇଗଲାଣି। Nowadays people want the modern type of democracy. ନୂତନ ପ୍ରକାରର ଡେମୋକ୍ରାସି ସେମାନେ ଚାହୁଁଛନ୍ତି, ମଣିଷ ଇଚ୍ଛା କରୁଛି। The parliamentary form of governance, ଯୋଉ ଗଭର୍ଣ୍ଣମେଣ୍ଟ, ତାକୁ ବର୍ତ୍ତମାନ ପୃଥିବୀ ଏକ୍ସପେକ୍ଟ କଲାଣି। The parliamentary system is doomed. ନିୟତି ନିର୍ଦ୍ଦିଷ୍ଟ, ଆସିବାକୁ ବାଧ୍ୟ। It is thought that Europe is the କ'ଣ ହଉଛନ୍ତି, it has brought Europe to its present pass. ତେଣୁ ୟୁରୋପ ବର୍ତ୍ତମାନ ସେସବୁ ଜିନିଷରୁ ମଧ୍ୟ ମୁକ୍ତି ପାଇବ ଏବଂ ବାସ୍ତବତାକୁ ଗ୍ରହଣ କରିବ। ଏହା ହେଉଛି କଥା। ଏ ସବୁ ଯାଙ୍କର ଦିଗ୍ଦ୍ରଷ୍ଟା, ଦିଗ୍ଗୁରୁ ଏବଂ ରାସ୍ତା ଦେଖେଇବ କଣ? ଭାରତ। ତାପରେ କହୁଛନ୍ତି, ଯଦି ଇଣ୍ଡିଆ ପାଶ୍ଚାତ୍ୟର ପଦାଙ୍କ ଅନୁସରଣ କରେ, ଯଦି ସେ ତାକୁ ବାରମ୍ବାର ଫଲୋ କରେ, ତାହେଲେ ଡିଭାଷ୍ଟେସନ ହବା ସ୍ୱାଭାବିକ। ତାକୁ ଗୋଟେ ମେସେଜ କହୁଛନ୍ତି। ତାପରେ ଆମେ ଯିବା ମାତୃବାଣୀ ଆଡ଼କୁ ଟିକେ ଯିବା। If India follows the footsteps of Europe, Europe ଯୋଉ ରାସ୍ତାରେ ଯାଉଛି ତାର ପଦାଙ୍କ ଯଦି ଭାରତ ଗ୍ରହଣ କରେ, ଅନୁସରଣ କରେ, ଆକ୍ସେପ୍ଟ ଦ ପଲିଟିକାଲ ଆଇଡିଆଲ୍ସ, ତାର ଯୋଉ ରାଜନୈତିକ ଆଇଡିଆଲ ଗୁଡ଼ିକୁ ଗ୍ରହଣ କରେ, ସୋସିଆଲ ସିଷ୍ଟମକୁ ଗ୍ରହଣ କରେ, ଇକୋନୋମିକ ପ୍ରିନ୍ସିପଲକୁ ଗ୍ରହଣ କରେ, she will be overcome with the same maladies. ସିଏ ମଧ୍ୟ ବର୍ତ୍ତମାନ ୟୁରୋପର ଯୋଉ ଅବସ୍ଥା ହେଇଛି, ଭାରତର ମଧ୍ୟ ସେଇ ଅବସ୍ଥା ହବା ପାଇଁ ଯିବ, ହବ ନିଶ୍ଚିତ। Such a communication is neither for the good of India nor for the good of the Europe. ଏଇଭଳିଆ ପଦାଙ୍କ ଅନୁସରଣ, ତାଙ୍କୁ ଗୋଟେ ବିନୀତ ଛାତ୍ର ଭଳି ତାକୁ ଗ୍ରହଣ କରିବା ଭାରତ ପାଇଁ ନା ଭାରତ ପାଇଁ ମଙ୍ଗଳ ନା ୟୁରୋପ ପାଇଁ ମଙ୍ଗଳ ହବ। If India becomes an intellectual province of Europe, ଯଦି ୟୁରୋପୀୟର ଗୋଟେ ଯେମିତି କହନ୍ତି ନା କଲୋନୀ ହେଇଯାଆନ୍ତି, ଯେମିତି ଇଣ୍ଟେଲେକ୍ଚୁଆଲ ପ୍ରୋଭିନ୍ସ ଅଫ ୟୁରୋପ ଯଦି ହେଇଯାଏ, she will never attain her natural quietness or fulfil its the possibilities within her. ଯଦି ସିଏ ତାକୁ ହେଇଯାଏ, ତାକୁ ଅନୁସରଣ କରେ, ଯୋଉ ସମ୍ଭାବନା ଗୁଡାକ ଭାରତ ଭିତରେ ଅଛି ସେ ପରିପୂର୍ଣ୍ଣ କେବେ ହବ ନାହିଁ। ତାପରେ କହୁଛନ୍ତି, ଯୋଉ କହୁଛନ୍ତି ପରଧର୍ମ ଭୟାବହ, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ତେଣୁ ଭାରତକୁ ଉଠିବାକୁ ପଡିବ, ନିଜ ଧର୍ମକୁ ଗ୍ରହଣ କରିବାକୁ ପଡିବ, ୟୁରୋପର ପଦାଙ୍କ ଅନୁସରଣ କରିବ ନାହିଁ। ସେଥିପାଇଁ କହୁଛନ୍ତି, India must remain India if she is to fulfil the destiny of the mankind. ଯଦି ବିଶ୍ୱ ଚେତନାକୁ ତାର ଗୁରୁ ହବ, ଯଦି ତାକୁ ଅଗ୍ରଦୂତ ହେଇକି ଯଦି ନବ, ବିଶ୍ୱକୁ ଯଦି ବଦଳେଇବ, ତାହେଲେ India has to become India. ଭାରତକୁ ହିଁ ଭାରତ ହିଁ ହବାକୁ ପଡିବ, ଅନ୍ୟ କିଛି ନାହିଁ। ୟୁରୋପକୁ ନୁହେଁ। ନିଜ ପାଦରେ, ନିଜ ବୁଦ୍ଧିରେ, ନିଜ ଇଣ୍ଟେଲେକ୍ଟରେ, ନିଜ ସ୍ପିରିଚୁଆଲିଜମର ବଳରେ ତାକୁ ଆଗକୁ ଯିବାକୁ ପଡିବ। ଯାହା ହଉ, ଆମେ ଗୋଟେ ଦିଟା, ଜାଣିନି ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ହଉଛି କି ନାହିଁ, ପାଖରେ କିଛି କାମ ହଉଛି, କ୍ଲାସ କରି ହଉନି। ସେ ଯାହା ହଉ, ଭାବୁଛି ବୋଧେ ଯଦି ହଉଥିବ ଦେଖିବା। ଦିନେ ମା କେତେକ ଭକ୍ତଙ୍କ ସହିତ ପ୍ରଥମ ତାଲାରୁ ଉପର ତାଲାକୁ ଚାଲି ଯାଉଥିଲେ। କିଛି ବାଟ ଚାଲିବା ପରେ ଗାଲିଚା ଉପରେ ଦେଇ ଯାଉଥିବା ବେଳେ ମା ହଠାତ୍ ଅଟକିଗଲେ। ଯେତେବେଳେ ଅଟକିଗଲେ, ତାଙ୍କ ଜଣେ ଶିଷ୍ୟ ପଚାରୁଛନ୍ତି, ମା ଅଟକି ଯିବାର କାରଣ କଣ? ଉପରେ ଯାଉଛନ୍ତି, ହଠାତ୍ ଗୋଟେ ଜାଗାରେ ରହିଗଲେ। ମା ସେଠୁ କିଛି ସମୟ ବର୍ଷ ମାନେ କହୁଛନ୍ତି, ଏତେ ବର୍ଷ ପରେ ଗାଲିଚାଟି କଥା କହିଲା। ମା କହୁଛନ୍ତି, ଗାଲିଚା ଉପରେ ଯାଉଛନ୍ତି, ମା କହୁଛନ୍ତି, ଏତେ ବର୍ଷ ପରେ ଗାଲିଚାଟି କଥା କହିଲା। ସେ ପଚାରିଲା, ମୁଁ ଆପଣଙ୍କର କାର୍ଯ୍ୟ କରୁଛି, କିପରି କରୁଛି? ମା ଉତ୍ତର ଦେଲେ, ତୁମେ ବହୁତ ସୁନ୍ଦର।
ତେଣୁ ଚିନ୍ତା କରନ୍ତୁ, ଗାଲିଚା ମଧ୍ୟ ପ୍ରଶ୍ନ ପଚାରୁଛି, ମା ମୁଁ ଆପଣଙ୍କର କାମ ଠିକ କରୁଛି କି ନାହିଁ, ମୁଁ କାମ କରୁଛି କି ନାହିଁ। ଗାଲିଚା ପ୍ରଶ୍ନ ପଚାରୁଛି ମାଙ୍କୁ। କିନ୍ତୁ ଆମେ ଯାହାକୁ ଆମେ ମଧ୍ୟ ପ୍ରଶ୍ନ ପଚାରିଲେ ତା ପ୍ରଶ୍ନ ଉତ୍ତର ସହିତ କିଛି ତାଳମେଳ ନାହିଁ। ତାପରେ ଆଉ ଗୋଟେ କଥା କହିବା। ଦିନେ ସକାଳେ ମା ରାଖାଲ ବୋଷଙ୍କୁ କହିଲେ, ତୁମେ ଅରଭିଲ ବରଗଛ ଟିକେ ନିକଟକୁ ଯାଅ। ଅରଭିଲ ଗୋଟେ ବରଗଛ ଥିଲା, ଆପଣ ଜାଣିଛନ୍ତି, ସେ ଅରଭିଲ ବିରାଟ ବରଗଛ, ତାରି ମୂଳରେ ଯୋଉ ଇଏ ଅଛି କଣ ମନ୍ଦିର ପାଖରେ, ସେଠି ତା ତଳେ ବସନ୍ତି, ବସିବା ପାଇଁ ମଧ୍ୟ ସୁବିଧା ଅଛି। ହଠାତ୍ ରାଖାଲ ବୋଷକୁ ସକାଳୁ ସକାଳୁ ଡାକିକି କହିଲେ, ତୁମେ ଶୀଘ୍ର ଯାଅ ଅରଭିଲ ସେ ଯୋଉ ବରଗଛ ପାଖକୁ ଯାଅ, ସେ ବିଚରା ବହୁତ ଦୁଃଖରେ ଅଛି, ତାକୁ ସାହାଯ୍ୟ କରିବ। ରାଖାଲ ସେଠୁ ଯାଇକି ଦେଖିଲା ବେଳକୁ ବରଗଛରେ ଗୋଟେ ଦା ମାନେ ଗୁଡ଼ିକ ତାରି ଗଣ୍ଡିରେ ମରା ହେଇଛନ୍ତି। କେତେଟା ଦା, ଯୋଉ ଦା ଗୁଡାକ ସେ ଯୋଉ ବରଗଛ ଗଣ୍ଡିରେ ମରା ହେଇକିରି ରହିଛନ୍ତି। ତେଣୁ ସେ କଣ କଷ୍ଟ ହଉଛି, ସେ ପେନ୍ ମାନେ ଚିତ୍କାର କରୁଛି ଏବଂ ମାଙ୍କ ପାଖରେ ଆସି ପ୍ରାର୍ଥନା କରୁଛି। ପୂର୍ବ ସନ୍ଧ୍ୟାରେ କେତେକ ବେଖାତରିଆ ଶ୍ରମିକ ଦା ଗୁଡ଼ିକ ନେବେ କଣ କାମ କରିଦେଇଛନ୍ତି, ଦାଟା କଣ କରିଛନ୍ତି ସେଇ ଯୋଉ ବରଗଛରେ ମାରି ଦେଇଛନ୍ତି, ମାନେ ଆଘାତ ଯେମିତି ଇଏ କରିଦେଇଛି ରହିଛନ୍ତି, ଦା ଗୁଡାକ ସେ ଗଣ୍ଡିରେ ଲାଗିକି ରହିଛି, ଇଏ ତାଙ୍କ କାମରେ ପଳେଇ ଯାଇଛନ୍ତି। ତେଣୁ ବରଗଛକୁ ପ୍ରବଳ ବେଗରେ କଷ୍ଟ ହଉଛି। ତେଣୁ ସିଏ ଯାଇକିରି ମାଙ୍କୁ ପ୍ରାର୍ଥନା କରୁଛି, ମା ଇଏ ଦା ଗୁଡାକ ମତେ କଷ୍ଟ ହଉଛି। ରାଖାଲ ସାଙ୍ଗେ ସାଙ୍ଗେ ଗଲେ, ରାଖାଲ ଦା ଗୁଡ଼ିକ ବାହାର କରିଦେଲା ପରେ ବରଗଛର କଷ୍ଟ ଦୂର ହେଇଗଲା, ସେ ଶାନ୍ତିରେ ନିଶ୍ୱାସ ମାରିଲା, ମାଙ୍କୁ ଧନ୍ୟବାଦ କଲା। ତେଣୁ ଚିନ୍ତା କରି ଦେଖନ୍ତୁ ମାନେ କେମିତି ହଉଛି। ଯେମିତି ଆପଣମାନେ ଜାଣିଛନ୍ତି, ଜଣକ ଆଶ୍ରମ ଭିତରକୁ ପଶିଲେ, ଜଣକ ଘର ଭିତରକୁ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲେ ଧୂଳି ମାନେ କଣ ହେଇଛି, ହଠାତ୍ ପଶିଗଲେ, ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା ମା କାହିଁକି ଏଠିକି ଆସିଲେ। ଯାଇକି ତା ଭିତରେ ଯାଇକିରି ପହଞ୍ଚିକି ଦେଖିଲା ବେଳକୁ ମାନେ ରହିଲେନି, ତା ଘର ଭିତରକୁ ପୁରା ପଛପଟକୁ ପଳେଇଗଲେ। ଘରଟା ସୁନ୍ଦର ଭାବରେ ରହି ଯେତେବେଳେ ମାନେ ହଉନାହିଁ, ତାକୁ ଦେଖି ସାରିଲା ପରେ ସିଏ ସେଠୁ କଣ କରିଛି, ମାଙ୍କୁ କମ୍ପ୍ଲେନ କରିଛି ଏବଂ ମା ସାଙ୍ଗେ ସାଙ୍ଗେ କଣ କରିଛନ୍ତି, ଯାଇକିରି ନିଜେ ଯାଇକି ଦେଖିଲା ବେଳକୁ ଅବସ୍ଥା ହଉଛି ଏଇଭଳି। ଯାହା ହଉ, ତେଣୁ ଏଇଭଳି ସତ୍ୟ ଭିତରେ ରହୁଥିବା ବେଳେ ଅନେକ ଜିନିଷ, ଗୋଟିଏ ନୁହେଁ ଅନେକ ଜିନିଷ ଆମେ ତାକୁ ଦେଖୁଛୁ ଏବଂ ଅନୁଭବ କରୁଛୁ। ତେଣୁ ବର୍ତ୍ତମାନ ଆମେ କେବଳ ମାଙ୍କର ଅଳ୍ପ କେତୋଟି ମେସେଜ ଦେଖିବା। ବାହାରେ ଟିକେ ଡିଷ୍ଟର୍ବାନ୍ସ ଟିକେ ହଉଛି, ତେଣୁ ଆମେ ଅଳ୍ପ କିଛି ମେସେଜ ତାକୁ ପଢି ସାରିଲା ପରେ ଆଜିର ଆଲୋଚନାକୁ ଶେଷ କରିବା, ଅନ୍ତତଃ ଇଏ ରହିବ। ମାଙ୍କର ଦି ଚାରିଟା ଭଲ ମେସେଜ ଦେଖିବା, ତାପରେ ଆମେ ଆଲୋଚନାକୁ ଏଇଠି ରଖିବା। ତେଣୁ କହୁଛନ୍ତି, ଏଇ ପୃଥିବୀରେ ପ୍ରତିକୂଳ ଶକ୍ତି ଭର୍ତ୍ତି ହୋଇ ରହିଛନ୍ତି ଏବଂ ଏପରି ଲୋକମାନେ ଭର୍ତ୍ତି ହୋଇ ରହିଛନ୍ତି ଯେଉଁମାନେ କି ପ୍ରତିକୂଳ ଶକ୍ତିର ଅନୁସ୍ପନ୍ଦନ ଜଣାଇବାରେ ଲାଗିଛନ୍ତି। କଣ ହେଇଛି, ପୃଥିବୀର ଚାରିପଟରେ ଅନେକ ହଷ୍ଟାଇଲ ଫୋର୍ସ ରହିଛନ୍ତି, ଆଉ ଏମିତି କିଛି ଲୋକମାନେ ଅଛନ୍ତି, ସେ ମଧ୍ୟ ସେ ହଷ୍ଟାଇଲ ଫୋର୍ସକୁ କଣ କରୁଛନ୍ତି, ଡାକି କୁଣିକି ଆଣିକି ତାକୁ ରଖିଛନ୍ତି, ମାନେ ଇଏ କରିଛନ୍ତି, ଏଣ୍ଟରଟେନ୍ କରିଛନ୍ତି। ସାଧାରଣତଃ ଏହିପରି ହୋଇଥାଏ ଯେ ଆମେ ଯେତିକି ପରିମାଣରେ ଦିବ୍ୟ ପରମସତ୍ତାଙ୍କୁ ଉପଲବ୍ଧି କରୁ, ଆମ ଚତୁର୍ଦିଗରେ ଶତ୍ରୁମାନଙ୍କର ସଂଖ୍ୟା ମଧ୍ୟ ସେହିପରି ବଢିବା ହୋଇଥାଏ। କାଲି ଯାଇଥିଲି, ଏବେ ଆସିକରି ପହଞ୍ଚିଲି, ତା ଭିତରେ ଅନେକ ଲୋକ ଆସିଲେ, ବହୁତ ଆରିଷ୍ଟୋକ୍ରାଟ ଲୋକ ମଧ୍ୟ ଆସିଲେ, ଅନନୋନ୍ ନୋନ୍ ଲୋକ ମଧ୍ୟ ଆସିକରି ପହଞ୍ଚିଲେ। ତେଣୁ ତାରି ଭିତରେ ମୁଁ କେବଳ ଗୋଟାଏ ଜିନିଷ ଲକ୍ଷ୍ୟ କରୁଥାଏ, ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଯେ ଆମେ ମାଙ୍କୁ ଜାଣିଛୁ, ଆମର ତାର ଶତ୍ରୁ କାହିଁକି ତିଆରି ହେଉଛନ୍ତି, ମାଙ୍କୁ ଜାଣିଛୁ, ଆମର ବିପଦ କାହିଁକି ଆସୁଛି। ତେଣୁ ମା ଦେଖନ୍ତୁ ସୁନ୍ଦର ଭାବରେ କେମିତି ମାନେ ଏ ସବୁ ଯାକ ପ୍ରଶ୍ନର ଯୋଉ ସେମାନେ ରାତି ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁଅସଲି କାଲି ଦିନ ସାରା ମାନେ ବ୍ୟସ୍ତ ରହି ରହିକିରି ଏଇ ବର୍ତ୍ତମାନ ଅଳ୍ପ ସମୟ ପୂର୍ବରୁ ଆସିକରି ଘରେ ପହଞ୍ଚୁଛି, ମାନେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଅଫଲାଇନ ଅନଲାଇନ କରିକିରି। ତେଣୁ ସେଠି ବସିକିରି ଦେଖନ୍ତୁ, ସରଳ ଲୋକ ଗୁଡ଼ିଏ ଭାରି ସୁନ୍ଦର କୋଶ୍ଚିନ୍ ପଚାରୁଛନ୍ତି, ଆଉ ସଂଖ୍ୟା ବି ମଧ୍ୟ ତାଙ୍କର ଖୁବ୍ ଜୋର ଥିଲା। କାଲି ମଧ୍ୟ ପାଖାପାଖି 300 ଲୋକ ଥିଲେ, ଆଜି 100-150 ଲୋକ ମଧ୍ୟ ଗୋଟେ ଜାଗାରେ ବସିଥିଲେ, ମୋଷ୍ଟଲି ୱିମେନ୍, ଅପା ମାନେ ପ୍ରାୟ ଅଲମୋଷ୍ଟ। ତେଣୁ ମା ଯେତେ ପ୍ରଶ୍ନ ପଚାରୁଛନ୍ତି ତାର ଗୋଟିଏ ସଲ୍ୟୁସନ ହଉଛି, ସାଧାରଣତଃ ଏହିପରି ହୋଇଥାଏ ଯେ ଆମେ ଯେତିକି ପରିମାଣରେ ଦିବ୍ୟ ପରମ ସତ୍ତାଙ୍କର ଉପଲବ୍ଧି କରିବୁ, ରିଅଲାଇଜେସନ ଯେତିକି ହବ, ଡିଭିନିଟି ଯେତେ ବଢିବ, ଷ୍ଟୁପିଡିଟି ସେତେ ମାଡ଼ି ଆସିବ। ଯେତେ ଅଧିକ ପରିମାଣରେ ପରମ ଦିବ୍ୟ ସତ୍ତାଙ୍କର ଉପଲବ୍ଧି କରୁ, ଆମ ଚତୁର୍ଦିଗରେ ଶତ୍ରୁମାନଙ୍କର ସଂଖ୍ୟା ମଧ୍ୟ ସେଇଭଳି ବଢୁଥାଏ। ଓଲଟା ଆଣନ୍ତୁ, ଯଦି ଆପଣ ଲାଇନରେ ଅଛନ୍ତି, ଯଦି ଆପଣଙ୍କ ଚାରିପଟରେ ଶତ୍ରୁ ଗୁଡାକର ସଂଖ୍ୟା ବଢୁଛନ୍ତି, ଏହା ଇଣ୍ଡିକେଟ କରୁଛି, ସୂଚେଇ ଦଉଛି ଯେ ଆପଣ ଠିକ ଭାବରେ ଚାଲିଛନ୍ତି, ଆପଣଙ୍କର ସ୍ପିରିଚୁଆଲ ପ୍ରୋଗ୍ରେସ ହଉଛି। ସ୍ପିରିଚୁଆଲ ପ୍ରୋଗ୍ରେସ ଯେତେ ମାତ୍ରାରେ ହଉଥିବ, ଶତ୍ରୁମାନଙ୍କର ସଂଖ୍ୟା ସେତେ ବଢି ବଢି ଯାଉଥିବ। ଡିଭିନିଟି ଯେତେ ପ୍ରୋଗ୍ରେସ କରୁଥିବ, ଷ୍ଟୁପିଡିଟି ତା ସାଙ୍ଗରେ ଯାଉଥିବ। ତେଣୁ ପଛ ଆଡୁ ଆସନ୍ତୁ, ଯଦି ଷ୍ଟୁପିଡିଟି ଗୁଡାକ ଆପଣଙ୍କ ଆଡକୁ ମାଡି ଆସୁଛନ୍ତି, ଶତ୍ରୁ ଗୁଡାଙ୍କ ସଂଖ୍ୟା ଆଧ୍ୟାତ୍ମିକ ଜୀବନରେ ଯଦି ବଢି ଯାଉଛନ୍ତି, ତାହେଲେ ଇଣ୍ଡିକେଟ କରୁଛି ଯେ ଆପଣ ଠିକ ଭାବରେ ପ୍ରୋଗ୍ରେସ କରୁଛନ୍ତି, ଆପଣଙ୍କ ରାସ୍ତା ଏବଂ ଆପଣଙ୍କର ଯାତ୍ରା ଠିକ ଠାକ ଚାଲିଛି। ତାପରେ ପୁଣି କହୁଛନ୍ତି, ଅଳ୍ପାହାର ଦ୍ୱାରା ଇନ୍ଦ୍ରିୟଟି କେବଳ ଉତ୍ତେଜିତ ହୋଇ ପଡନ୍ତି। ଅଳ୍ପାହାର ଦ୍ୱାରା ଇନ୍ଦ୍ରିୟମାନେ କେବଳ ଅଧିକ ଉତ୍ତେଜିତ ହୋଇ ପଡ଼ିଛନ୍ତି। ତେଣୁ ମିତହାର ହେଉଛି କଣ ସର୍ବୋତ୍ତମ। ମିତା ମାନେ ଅଳ୍ପ ଅଧିକ ଆହାର କରିବେ ନାହିଁ।
ଅଳ୍ପହାର ମଧ୍ୟ କରିବେ ନାହିଁ, ଯେତିକି ଦରକାର। Don't eat ମାନେ କ'ଣ? Eat enough food but not too much. ପୁଳାଇ ଖଣ୍ଡ ଖାଇବେ ନାହିଁ। ସେ ଯୋଉ ମା କହିନାହାନ୍ତି, ଆମେ କ'ଣ କରୁଛୁ, ପିଲା ଗୁଡ଼ାଙ୍କୁ ଜବରଦସ୍ତି ପୁଳାଇ ଖୁଆଇ ଦଉଛୁ, ଲୋଭ କରିକିରି ଆମେ ପୁଳାଇ ଖୁଆଇ ଦଉଛୁ। ମା ତାଙ୍କ ଜୀବନର ନିଜ ଷ୍ଟୋରି ଗୋଟେ ଗୋଟେ ଜାଗାରେ ଲେଖିଛନ୍ତି। କହିଲେ ମୋ ମା ମଧ୍ୟ ସେଇଆ କରୁଥିଲା, ମତେ ଗୋଟେ ଦିନ ଜବରଦସ୍ତି ପୁଳାଇ ଖଣ୍ଡ ଖୁଆଇଦେଲା। ଖୁଆଇ ଦେଇ ସାରିଲା ପରେ ମୁଁ ତାକୁ ମନା କରୁଛି, ଖୁଆଇଦେଲା, ତାପରେ ମୋର ବାନ୍ତି ହେଇଗଲା। ସେଇ ଦିନଠାରୁ ମା ବୁଝିଲା ଯେ ଅଧିକ ଖୁଆଇବା ଦରକାର ନାହିଁ, ତେଣୁ ମୁଁ ଯେତିକି ଦରକାର ମୁଁ ସେତିକି ଖୁଆଇଲି। ବର୍ତ୍ତମାନ ମୁଁ ମେଡିକାଲରୁ ଯାଇକରି ଗୋଟେ ଆସିକରି ପହଞ୍ଚିଲା ବେଳକୁ, ଗୋଟେ ଲୋକ ତାର ଦିଟା ପିଲା, ଲୋକଟା ହୃଷ୍ଟପୁଷ୍ଟ ଅଛି, ତାର ଗୋଟିଏ ପିଲା 5 ବର୍ଷର ପିଲାଟା ଆରାଉଣ୍ଡ 10 କିଲୋ ଓଜନ ହେଇଛି। ସେ ଡାକ୍ତର ମୁଣ୍ଡରେ ହାତ ଦେଇକରି ବସିଛି। 7 ବର୍ଷ ବା 9 ବର୍ଷର ଆଉ ଗୋଟେ ପିଲା କଣ ଅଛି, ତାର ବୟସ, ତାର ଓଜନ ହଉଛି କେତେ ସମୁଦାୟ 12 କିଲୋ ନା 13 କିଲୋ। ଡାକ୍ତର ମୁଣ୍ଡରେ ହାତ ଦେଇ ଦେଇ କହୁଛି, ଏଇ ଜିନିଷ ନେଇକି ଯିବ, ତମେ ନେଲ କି ନାହିଁ ମତେ ଆଣିକିରି ଦେଖେଇକି ଯିବ। ହୁଏତ ଆପଣ ତାକୁ ଅଲଗା ହିସାବରେ ଭାବିପାରନ୍ତି, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ଆମେ ଜୀବନ ଠାରୁ କେତେ ଦୂରରେ ରହିଛୁ ଏବଂ ଜୀବନକୁ କୋଉ ଭଳି ଉପଲବ୍ଧି କରୁଛୁ ତାହା ହଉଛି କେବଳ ଅନୁଭବ କରିବା କଥା। ଏବଂ ଅନେକ ସମୟରେ ଉପବାସ କରୁଥିବା ବ୍ୟକ୍ତିମାନେ ଭାରି ସହଜରେ ଉତ୍ତେଜିତ ହୋଇପଡ଼ନ୍ତି। ଯେଉଁମାନେ ଫାଷ୍ଟିଂ କରନ୍ତି, ମା କହୁଛନ୍ତି ସେମାନେ ଉତ୍ତେଜିତ ହୋଇପଡ଼ନ୍ତି ଏବଂ ଅନେକ ସମୟରେ ସେମାନେ ଆପଣାର ଭାରସାମ୍ୟ ହଜାଇବାର ମାନେ କଣ ଆଶଙ୍କା ମଧ୍ୟ ଥାଏ। ତେଣୁ ଉପବାସ କରିବାର ଡିମେରିଟ ତ ଜାଣିଲେ, ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଉପବାସ କରୁଥିବା ଆମ ଯୋଗରେ ଉପବାସର କୌଣସି ସହାୟତା ମିଳେ ନାହିଁ। ତାପରେ କହୁଛନ୍ତି ଆପଣଙ୍କୁ ଦୋଷ ଦେବାର ଅଭ୍ୟାସ ଦ୍ୱାରା ଅଗ୍ରଗତି ହେବାର କୌଣସି ସମ୍ଭାବନା ନଥାଏ, କୌଣସି କାରଣ ନାହିଁ। ଏଟା ମୋ ପାଇଁ ହେଲା, ମୁଁ ଭୁଲ ଗଲି, ଏଗୁଡାକ କରିବା ଦ୍ୱାରା କିଛି ପ୍ରୋଗ୍ରେସ ହୁଏ ନାହିଁ। ଆପଣାକୁ ଦୋଷ ଦେବା ଦ୍ୱାରା ଅଭ୍ୟାସ ଦ୍ୱାରା କୌଣସି ଅଗ୍ରଗତି ହୁଏ ନାହିଁ, ହବାର କିଛି କାରଣ ନାହିଁ। ହୁଏତ ସେଥିରେ କିଛି ଉପକାର ହେଇପାରେ, ମୁଁ ଭୁଲ କରିଛି, ଏ କରିଛି, ସେ କରିଛି, ତେଣୁ ଆପଣଙ୍କ ଘର ଚାରିପଟେ ଲୋକ ଯାହା କହିବେ ଭଲ ଲୋକଟା ବୋଲିକି କହିବେ, କିନ୍ତୁ ଦୋଷ ଦେବା ଦ୍ୱାରା କିନ୍ତୁ ବାସ୍ତବରେ ଆପଣଙ୍କର ପ୍ରୋଗ୍ରେସ ହଉନାହିଁ। ମୁଁ ଯେ ଗୋଟା ସୁଦ୍ଧା ପରିପୂର୍ଣ୍ଣ ହୋଇସାରିଲିଣି, ଇଏ ଭ୍ରମ ଭିତରୁ ବାହାରି ଆସିବା ଲାଗି ମଝିରେ ମଝିରେ ପ୍ରକୃତରେ ସାହାଯ୍ୟ କରିଥାଏ। ଯେ ମୁଁ ହଉଛି ବହୁତ ବଡ ହେଇଗଲାଣି, ଇଏ କରେଣି, ସେ କରେଣି, ଯେତେବେଳେ ସକ୍ ହବ, ଯେତେବେଳେ ଇଏ କରିବେ, ସେତେବେଳେ ରିପ୍ରେଜେଣ୍ଟ କରିବେ। ଯେମିତି କିଛି ସମୟ ପୂର୍ବରୁ ଗୋଟେ ଚିଫ ମିନିଷ୍ଟର କହିଥିଲା, ଯୋଉ ଜିନ୍ସ ଲେଡିଜଙ୍କ ଜିନ୍ସ ବିଷୟରେ କହିଥିଲା, ଠିକ କହିବା ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କଥା ହଉଛି ଖା ଭୁଞ୍ଜ ଗିଡ। ତେଣୁ ସେ ଯୋଉଟା କହିଲା ଆଜ ଯୋଉ ଷ୍ଟେଟ ହେଡ୍ ବୋଲିକି ଦୁନିଆ କମ୍ପ୍ଲେନ ହେଲା, ତେଣୁ ତାକୁ ଏକ୍ସକ୍ୟୁଜ ମାରିବାକୁ ପଡ଼ିଲା, କିନ୍ତୁ ମିଛ କଥା ନାହିଁ। ଆମ ସଭ୍ୟତା, ଆମ ସଂସ୍କୃତି ଆମ ଭିତରେ ରହିବା, ତାକୁ ଛାଡି ଦେଇକରି ୱେଷ୍ଟର୍ଣ୍ଣାଇଜେସନ ହେଇଯିବା। ତେଣୁ କଣ ହଉଛି, ସ୍ୱଧର୍ମେ ନିଧନ ସହ୍ୟ ପର ଧର୍ମ ଭୟାବହ। କିନ୍ତୁ ତାକୁ କଣ କରିବ ଠିକ କରି ତାକୁ କଣ କରୁଛି, ବେଳେ ବେଳେ ହୁଏତ ପ୍ରକୃତରେ ମଝିରେ ମଝିରେ ପ୍ରକୃତରେ ସାହାଯ୍ୟ କରିଥାଏ। କାରଣ ଯୋଉ ଭ୍ରମ ଥାଏ କଣ, ମୁଁ ଗୋଟା ସୁଦ୍ଧା ପରିପୂର୍ଣ୍ଣ ହେଇସାରିଲିଣି, ଇଏ ଭ୍ରମ ଭିତରୁ ବାହାରି ଆସିବା ପାଇଁ ମଝିରେ ମଝିରେ ପ୍ରକୃତରେ ତାହା ସହାୟତା କରିଥାଏ। ମାତ୍ର ଆପଣଙ୍କୁ ନିନ୍ଦା କରିବା ଦ୍ୱାରା, ଦୋଷ ଦେବା ଦ୍ୱାରା ଆମର ଅନେକ ଶକ୍ତି କ୍ଷୟ ହୋଇଥାଏ। ସେଇଥିପାଇଁ କହୁଛନ୍ତି ବାରମ୍ବାର, ଯେତେ କମ ଦରକାର, ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କର। ଯଦି ଆବଶ୍ୟକ ନାହିଁ କଥାବାର୍ତ୍ତା ନ କରି ଚୁପ୍ ରୁହ। ଥରେ କଥା ପାଟିରୁ ବାହାରି ଗଲା ପରେ, ବନ୍ଧୁକର ଗୁଳି ବାହାରି ଗଲା ପରେ, ଧନୁରୁ ତୀର ବାହାରି ଗଲା ପରେ ଅଣବାହୁଡା ଆଉ ଫେରିବ ନାହିଁ। ତେଣୁ ଅନେକ ଥର ଚିନ୍ତା କରିକିରି ଗୋଟିଏ ପଦ କଥା କହିବା ଉଚିତ। ତାପରେ କହୁଛନ୍ତି ଆପଣାର ଦୋଷ ଏବଂ ଅଭାବ ଗୁଡ଼ିକୁ ମଝିରେ ମଝିରେ ସ୍ୱୀକାର କରିବା ଅବଶ୍ୟ ଆବଶ୍ୟକତା ଅଛି। ଦୋଷ କରୁଛି, ଭୁଲ କରୁଛି, ତାକୁ ତର୍ଜମା କରିବାର, ସ୍ୱୀକାର କରିବାର ଆବଶ୍ୟକତା ଅଛି। ଏହା କରିବା ଦ୍ୱାରା ପ୍ରକୃତ ଇନେଭିଟେବଲ, ଆବଶ୍ୟକତା ଅପରିହାର୍ଯ୍ୟ। ମାତ୍ର ସେଇଗୁଡ଼ିକୁ ନେଇ ଅତିରିକ୍ତ ଭାବରେ ବ୍ୟସ୍ତ ରହିବାର କୌଣସି କାରଣ ନାହିଁ, ପ୍ରୟୋଜନ ନାହିଁ। ଯାହା ସରିଯାଇଛି ଯାଇଛି, କହି ଯଦି ସାରିଲେଣି। ଯେତେ ପାରୁଛନ୍ତି କନସିୟସ୍ ହେବେ, ଷ୍ଟେପ୍ ବ୍ୟାକ୍ ହେବେ, ଅଳ୍ପ କଥାବାର୍ତ୍ତା କରିବେ, ସାଇଲେନ୍ସ ରହିବେ। ଏଇ ହଉଛି ବାସ୍ତବରେ ଜୀବନର ସତ୍ୟ କଥା ଏବଂ ତାକୁ ନେଇକରି ହିଁ ଆପଣଙ୍କୁ ଯିବାକୁ ପଡିବ। ତାପରେ ପୁଣି କହୁଛନ୍ତି ଉତ୍ତେଜନା, ପ୍ରଚଣ୍ଡ ଭାବ, କ୍ରୋଧ, ତିନିଟା କଥା କହିଲେ। ଉତ୍ତେଜନା, ପ୍ରଚଣ୍ଡ ଭାବ ଏବଂ କ୍ରୋଧ ଏସବୁ ସର୍ବଦା କେବଳ ଦୁର୍ବଳତାର ମାନେ ସଂକେତ। ହଠାତ୍ ରାଗିଯିବେ, ହଠାତ୍ କାହାକୁ କଣ କହିଦେବେ, ହଠାତ୍ ହାତ ଉଠେଇଦେବେ, ହଠାତ୍ ମାନେ ଏକ୍ସାଇଟେଡ ହେଇଯିବେ, ଇଏ ସବୁ ହଉଛି କଣ ଦୁର୍ବଳତାର ସଂକେତ। ଏବଂ ବିଶେଷତଃ ଯଦି ଜଣେ କଥା କହିବା ସମୟରେ ଭାରି ଉତ୍ତେଜିତ ହୋଇ ପଡୁଥାଏ ଥାଏ ଏବଂ ଯାହା କହିବା କଥା ଉଚିତ ନୁହେଁ ତାକୁ ଯଦି କହି ପକାଉଥିବେ, ତେବେ ତାହା ପ୍ରକୃତରେ ଏକ ମାନସିକ ଦୁର୍ବଳତାର ସଂକେତ ଆଣିକିରି ଦଉଛି। ହଠାତ୍ ରାଗିଯିବେ, କଣ କୋଉଠି କହିବା ଦରକାର, କଣ ଦରକାର ଆବଶ୍ୟକତା ଅଛି? ଯଦି ଉତ୍ତେଜିତ ହଉଛି ତାହେଲେ ଏଟା ମାନସ ମେଣ୍ଟାଲ ୱିକନେସକୁ ବୁଝାଉଛି। ଯେତେ ସମ୍ଭବ ଯେତେ ଚେଷ୍ଟା କରିବେ କମ କଥାବାର୍ତ୍ତା କରିବା ପାଇଁ। ଆବଶ୍ୟକ ନଥିଲେ ନୀରବ ନାହିଁ, ଯିବାକୁ ଯଦି ପଡୁନି ଯିବା ଦରକାର ନାହିଁ, ଲୋକମାନେ ବସିକରି ପହଞ୍ଚିବେ। କାରଣ ସେ ମ୍ୟାଟେରିଆଲ ୱାର୍ଲଡ, ଏଟା ହଉଛି ସ୍ପିରିଚୁଆଲ ୱାର୍ଲଡ। ଅବଶ୍ୟ ଆପଣମାନେ ଜାଣିଛନ୍ତି ଯେତିକି ଆବଶ୍ୟକ ନଗଲେ ତ ହବନି, କିନ୍ତୁ କଥା ହଉଛି ମାପି ଚୁପି କଥା କହିବେ, ଆବଶ୍ୟକ କଥା କହିବେ। ଏଇସବୁ ଜିନିଷ ହଉଛି ଯୋଉ କଣ ସାଧନାର ପଥର ଆଜି ହଉଛି ମୁଖ୍ୟ ଜିନିଷ। ଶରୀର ଭିତରେ ଯାହାକୁ ହୃଦଯନ୍ତ୍ର ବୋଲିକରି କୁହାଯାଏ ସେସବୁ ଭିତରେ ଚୈତ୍ୟ ସତ୍ତା ନାହିଁ। ମା କହୁଛନ୍ତି ଶରୀର ଭିତରେ ଯାହାକୁ ହୃଦଯନ୍ତ୍ର ବୋଲି କୁହାଯାଏ ତାହା ଭିତରେ ଚୈତ୍ୟ ସତ୍ତା ନାହିଁ। ତାହା ହଉଛି ଏକ ଚତୁର୍ଥ ସ୍ତମ୍ଭ, ଏକ ଅନ୍ତରସ୍ଥ ପ୍ରସ୍ଥ। ଆମ ଭୌତିକ ସତ୍ତାର ପରିପ୍ରେକ୍ଷୀରେ ବିଚାର କରି ଦେଖିଲେ ଚୈତ୍ୟ ସତ୍ତା ହେଉଛି ଚତୁର୍ଥ ପ୍ରସ୍ତରେ ଯାଇକି ରହିଛି। ଫୋର୍ଥ ଡାଇମେନସନ କଥା ଆମେ ଆଲୋଚନା କରିଥିଲୁ। ଯୋଉ ଫୋର୍ଥ ଡାଇମେନସନ ଭଲ ଭାବରେ ଚିନ୍ତା କରିଥିଲୁ, ଆମେ ଆଲୋଚନା କରିଥିଲୁ। ଶ୍ରୀ ଅରବିନ୍ଦ କହୁଛନ୍ତି 1D, 2D, 3D ବିଷୟରେ ଜାଣିଥିଲୁ। 4D ବିଷୟରେ ଶ୍ରୀ ଅରବିନ୍ଦ ଫୋକସ୍ କରିଛନ୍ତି। କହିଛନ୍ତି କ'ଣ ନା ହଉଛି ସୌନ୍ଦର୍ଯ୍ୟକୁ ଦେଖାଉଛି। Fourth dimension of aesthetic sense, where all is in ourselves, ourselves in all. ଆମ ଭିତରେ ସବୁ କିଛି, ସମସ୍ତଙ୍କ ଭିତରେ ଆମେ। ଏଇ ହେଉଛି ସୌନ୍ଦର୍ଯ୍ୟର ଚତୁର୍ଥ ଅବସ୍ଥା, ଫୋର୍ଥ ଡାଇମେନସନକୁ ସୂଚଉଛି। ଯେମିତି ଦେଖିଛନ୍ତି, ଉଦାହରଣ ମଧ୍ୟ ଆପଣଙ୍କୁ ଦିଆହେଇଛି, ଆଗରୁ ଅନେକ ଥର ଦିଆହେଇଛି। ଯେମିତି ମାଟି ଖାଇଛନ୍ତି କୃଷ୍ଣ, ତାଙ୍କୁ ଗୋଡେଇକରି ଧରୁଛନ୍ତି। ଧରି ସାରିଲା ପରେ ତାଙ୍କ ପାଟିକି ଆଁ କରେଇକରି ମାଟି କାଢିବା ପାଇଁ ଗଲା ବେଳକୁ ଦେଖିଲା ବେଳକୁ ଶ୍ରୀକୃଷ୍ଣଙ୍କ ଭିତରେ ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ସେତିକିବେଳେ ସେ ଚିନ୍ତା କରିଦଉଛନ୍ତି, ଏଇ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ କୃଷ୍ଣ ଛୋଟ ପିଲା ହେଇକରି ବୁଲୁଛନ୍ତି, ଶ୍ରୀକୃଷ୍ଣଙ୍କ ଭିତରେ ମଧ୍ୟ ଦେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ଅଛି। ତେଣୁ ଆମରି ଭିତରେ ସବୁ କିଛି, ସବୁ କିଛି ଭିତରେ ଆମେ। ଏଇ ହଉଛି ସୌନ୍ଦର୍ଯ୍ୟର ଚତୁର୍ଥ ଅବସ୍ଥା, ଚତୁର୍ଥ ସ୍ତମ୍ଭ। ଏଠି କହୁଛନ୍ତି, ଭାରି ସୁନ୍ଦର ମେସେଜ ଦିଏ। ଶରୀର ଭିତରେ ଯାହାକୁ ହୃଦଯନ୍ତ୍ର ବୋଲି କୁହାଯାଏ, ସେଠି ତାରି ଭିତରେ ଚୈତ୍ୟ ସତ୍ତା ନାହିଁ। ଏହା ହେଉଛି ଏକ ଚତୁର୍ଥ ସ୍ତମ୍ଭ, ଏକ ଅନ୍ତରସ୍ଥ ପ୍ରସ୍ତ। କଣ କରାଯାଏ? ଆମର ଭୌତିକ ସତ୍ତାର ପରିପ୍ରେକ୍ଷୀରେ ବିଚାର କରି ଦେଖିଲେ ଚୈତ୍ୟ ସତ୍ତା ହେଉଛି ଚତୁର୍ଥ ପ୍ରସ୍ତରେ ଯାଇକି ରହିଛି। ତା ଭିତରେ ବେଶୀ ମୁଣ୍ଡ ଖେଳିବା ଦରକାର ନାହିଁ। ଯାହା ହଉ, ଭିତରକୁ ଯେତେ ପଶିବେ ଜାଣିବେ ଚତୁର୍ଥ ସ୍ତମ୍ଭରେ ଆସିକି ରହିଛି। ଆଜି ଅନ୍ତତଃ ଆଉ ଗୋଟିଏ ମେସେଜ କରିବା, ତାକୁ ବନ୍ଦ କରିବା, ସେପଟେ ଟିକେ ଡିଷ୍ଟର୍ବ ହେଉଛି। ତୁମେ ପ୍ରକୃତରେ କାହା ସହିତ ଏକାତ୍ମ ହୋଇଛ, ତାହାର ଏକ ନିଶ୍ଚିତ ସୂଚନା ଦିଏ। ତୁମେ ପ୍ରକୃତରେ କାହା ସହିତ ଏକାତ୍ମ ହେଇଛୁ, ତାହା ଏକ ନିଶ୍ଚିତ ସୂଚନା ଦିଏ। ଯଦି ତୁମେ ନିମ୍ନ ସ୍ତରର ଶକ୍ତି ଗୁଡ଼ିକ ସହିତ ଏକାତ୍ମ ହୁଏ, ତାହା ନିଶ୍ଚିତ କଷ୍ଟ ପାଇବ। ଯଦି ତୁମେ ଉର୍ଦ୍ଧ୍ୱଗତ ଶକ୍ତିର ସହିତ ସମ୍ପୃକ୍ତ ହୋଇଥିବ, ତାହେଲେ ନିଶ୍ଚିତ ଆନନ୍ଦ ଲାଭ କରିବ। ତେଣୁ ଏଇଆ ନିର୍ଭର କରୁଛି କଣ, ତୁମେ ପ୍ରକୃତରେ କାହା ସାଙ୍ଗରେ ମିଶିଛ ଏବଂ କୋଉଠି ରହିଛ। ଯଦି ଉପର ସ୍ତରରେ ସାଙ୍ଗର ଶକ୍ତି ସହିତ ମିଶିଛ, ତାହେଲେ ଜୀବନରେ ତୁମର ଦୁଃଖ ଆସିବ ନା ଖୁବ ଆନନ୍ଦରେ ରହିବ। ତାର ପଛପଟରୁ ଆସନ୍ତୁ, ଯଦି ସବୁବେଳେ ଆନନ୍ଦ ପାଉଛନ୍ତି, ତାହେଲେ ଆପଣଙ୍କର ବନ୍ଧୁତା ହେଇଛି କାହା ସାଙ୍ଗରେ ନା ହାୟର ଫୋର୍ସ ସହିତ ହେଇଛି। ଯଦି କଷ୍ଟ ପାଉଛନ୍ତି, ତାହେଲେ ନିମ୍ନ ସ୍ତରର ସାଧାରଣ ସ୍ତରରେ ରହିଛନ୍ତି, ତାରି ସାଙ୍ଗରେ ହିଁ ରହୁଛନ୍ତି। ନିର୍ଭର କରୁଛି ଆପଣ କାହା ସହିତ ବନ୍ଧୁତା କରି ରହିଛନ୍ତି, ତାରି ଉପରେ ନିର୍ଭର କରୁଛି। ସେଇଠୁ ଆପଣ ଜାଣିଦେବେ ମୋ ସତ୍ତାର ଉନ୍ନତି ହେଉଛି କି ସତ୍ତାର ମୋ ଅବନତି ହେଉଛି। ତେଣୁ ଏଇ ଜିନିଷକୁ ଚିନ୍ତା କରିକିରି, ବୁଝିକିରି ଆମେ ଅନ୍ତତଃ ଚିନ୍ତା କରିବା। ଆଜି ହେଉଛି 50ତମ ଅଧ୍ୟାୟ ଭିତରେ ଆମେ ପ୍ରବେଶ କରିଛନ୍ତି। ଏଇ ଉପରେ ନିର୍ଭର କରିବା ଆମେ ନିଶ୍ଚିତ। ସେଇଥିପାଇଁ କହୁଛନ୍ତି ମାଙ୍କର ସେଇ ଯୋଉ ମେସେଜ ଆପଣ ଶୁଣିଥିବେ, ବାରମ୍ବାର ବାରମ୍ବାର କହୁଛନ୍ତି, ସବୁବେଳେ ନିଜଠାରୁ ଅଧିକ ଜ୍ଞାନୀ, ଗୁଣୀ ଏବଂ ଅଧିକ ମହାନ ଲୋକଙ୍କ ସହିତ ବନ୍ଧୁତା କରିବାକୁ ଚେଷ୍ଟା କର। ମହାଜନ ଜନଗତ ସପନ୍ଥା, ତାଙ୍କଠାରୁ କିଛି ଶିଖିବାକୁ ଚେଷ୍ଟା କର। କିନ୍ତୁ ଯଦି ତଳ ନିମ୍ନ ଲୋୟର କନସିୟସନେସର ଲୋକଙ୍କ ସହିତ ମିଶିବ, ତାଙ୍କ ଚେତନା ତୁମକୁ ଆଫେକ୍ଟ କରିବ, ତେଣୁ ବାନ୍ଧି ହେଇଯିବ। ଏ ଯୋଗର ଲକ୍ଷ୍ୟ ହେଉଛି କଣ? ଯୋଉମାନେ ଆଗକୁ ଯାଇଛନ୍ତି, ସେମାନେ ପଛରେ ଥିବା ଲୋକମାନଙ୍କୁ ସହାୟତା କରିବେ, ସହାୟତା କରିକିରି ତାଙ୍କୁ ଆଗକୁ ନେବେ। କିନ୍ତୁ ଓଲଟାଟା ନ ହଉ, ମାନେ ପଛରେ ଥିବା ଲୋକମାନେ ଟାଣିକିରି ଯେମିତି ଆପଣଙ୍କୁ ଅଟକେଇ ନ ଦିଅନ୍ତୁ, ଏହା ଜାଣିବା, ବୁଝିବା। ତେଣୁ ଭାରତ ହବ ଆଧ୍ୟାତ୍ମିକ ଗୁରୁ। ଏଠି ହେଉଛି ଲିଭିଂ ସୋଲ, ପୃଥିବୀର ଗୁରୁ ହବ। କେବଳ ୱେଷ୍ଟ ନୁହେଁ, ଇଷ୍ଟ ମଧ୍ୟ ଚାହୁଁଛି ଭାରତର ଆୱେକନିଂ ପାଇଁ। ଯଦି ଭାରତର ଆୱେକନିଂ ହବ, ତା ସହିତ ଇଷ୍ଟର ମଧ୍ୟ, ପ୍ରାଚ୍ୟର ମଧ୍ୟ ଆୱେକନିଂ ହବ ଏବଂ ପ୍ରାଚ୍ୟର ଆୱେକନିଂ ସାଙ୍ଗେ ସାଙ୍ଗେ କଣ ହବ ନା ପାଶ୍ଚାତ୍ୟର ଏବଂ ସାରା ପୃଥିବୀର ଆୱେକନିଂ ହବ। ତେଣୁ ସେଥିପାଇଁ କେବଳ ସରକାର ନୁହେଁ, ପ୍ରତ୍ୟେକ ମଣିଷର ମାନେ ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ କହୁଛନ୍ତି, "The world is preparing for a big change. Will you help?" ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି। ଆମକୁ କେବଳ ହଁ ଟିଏ, କନସେଣ୍ଟ ଦେବାକୁ ପଡ଼ିବ। ସେଇ କନସେଣ୍ଟ ଦେବା ଏବଂ ଆଜିର ଏଇ ଯୋଉ ସୁନ୍ଦର ଆଲୋଚନା, ସାଧନାର ମାର୍ଗ, କେବେ କଳ୍ପନା ବି କରିନଥିଲେ, କେବେ ବି ଆଲୋଚନା କରା ବି ଯାଉନଥିଲା। ଏମିତି ଆଲୋଚନା କରୁ କରୁ, ଜଲ୍ଦି ଏମିତି ଆରମ୍ଭ କରୁ କରୁ 50ତମ ଏପିସୋଡରେ ଆମେ ପ୍ରବେଶ କଲେଣି। ଆହୁରି ମଧ୍ୟ ଅନେକ ଯିବାକୁ ବାଟରେ ଅଛି। ସେଇ କବିତା ଆରମ୍ଭ କରିବା। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ବହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ମୁଁ ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ଭାରତକୁ ଚାଲିବାର ଅଛି, ଆମକୁ ଚାଲିବାର ଅଛି, ବିଶ୍ୱର ନେତୃତ୍ୱ।